ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ପରମାତ୍ମାକୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମଗ୍ରହଣ କରିଛି କେବଳ ଗୋବିନ୍ଦଙ୍କ ସହିତ ଭାବ କରିବା ପାଇଁ। ଯଦି ଜୀବନରେ ଗୋବିନ୍ଦଙ୍କ ସହିତ ଭାବ ନହେଲା ବା ସମ୍ପର୍କ ନ ରହିଲା, ଗୋବିନ୍ଦ କିଏ ଆମେ ନ ଜାଣିଲେ, ସେଇ ପରମାତ୍ମା ପରମବ୍ରହ୍ମ କିଏ ଆମେ ନ ଜାଣିଲେ, ନ ଚିହ୍ନିଲେ, ତାଙ୍କୁ ଦର୍ଶନ ଆଉ ଉପଲବ୍ଧି ନ କଲେ, ତାହେଲେ ଆମ ଜୀବନଟା ସାର୍ଥକ ହେଲା ନାହିଁ। ଆମେ ଏମିତି ଅନେକ ଥର ଆସିଛେ, ଏବେ ମଧ୍ୟ ଆସିଛେ, ପୁଣି ଯିବା, ପୁଣି ଆମେ ଆସିବା। ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଛନ୍ତି, ଜାତ ସଇଁ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟୁଶ୍ଚ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ, ମୃତ୍ୟୁ ହେଲେ ଜନ୍ମ ନିଶ୍ଚିନ୍ତ। ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ଏତେ ସହଜ ନୁହେଁ। ଅନେକ ସାଧୁ ସନ୍ଥ ମହାତ୍ମା ଅଛନ୍ତି, ସମସ୍ତେ କିନ୍ତୁ ସେଇ ଜନ୍ମ ମୃତ୍ୟୁ ଚକ୍ରର ଭିତରେ ସମସ୍ତେ ଘୁରି ବୁଲୁଛନ୍ତି, ଘୁରି ବୁଲୁଛନ୍ତି। କେତେବେଳେ ତୁମେ ଜାଣିବ ଯେ ମୁଁ ଜନ୍ମ ଆଉ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଲି? ଯେତେବେଳେ ତମ ଭିତରେ ବାସନା ଆଉ କାମନା ନ ରହିବ, ତୁମେ ଜାଣିବ ମୁଁ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ହେଲି। ବାସନା ଆଉ କାମନା, ବାସନା କାରଣ ଶରୀରରେ ଥାଏ, କାମନାଟା ଆପଣଙ୍କର ସୂକ୍ଷ୍ମ ଶରୀରରେ। ତେଣୁ ବାସନା କାମନା ଏଇ ଦୁଇ ଡେଣା ଯାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା। ତେଣୁ କାମନା ବାସନା ଯିବା ଏତେ ସହଜ ନୁହେଁ। ସେଥିପାଇଁ ଆମେ କ୍ରିୟା ଯୋଗରେ ଆଶ୍ରୟ ନେଇଛେ, କ୍ରିୟାଯୋଗ ପରମ୍ପରାରେ ଆମେ ଦୀକ୍ଷା ଗ୍ରହଣ କରିଛେ ଏବଂ କ୍ରିୟାଯୋଗକୁ ଜୀବନର ମୂଳ ଲକ୍ଷ୍ୟ ବୋଲି ଭାବିଛେ। ତେଣୁ କ୍ରିୟାଯୋଗଟା କ'ଣ? ତେଣୁ ପାତଞ୍ଜଳି ତାଙ୍କ ଯୋଗସୂତ୍ରରେ କହିଲେ, ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟାଯୋଗ। ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନାନି କ୍ରିୟାଯୋଗ। ବାସ୍ତବରେ ଈଶ୍ୱର ପ୍ରଣିଧାନଟା ହେଉଛି କ୍ରିୟାଯୋଗ। ଯଦି ଜୀବନରେ ଈଶ୍ୱର ପ୍ରଣିଧାନକୁ ବୁଝିପାରିଲେ, ତାହେଲେ ଜୀବନ ଆପଣଙ୍କର ସାର୍ଥକ ହୋଇଗଲା। ଈଶ୍ୱର ପ୍ରଣିଧାନଟା କ'ଣ ନା, ନିଜକୁ ଭଗବାନଙ୍କ ନିକଟରେ ବା ପରମାତ୍ମା ପରମବ୍ରହ୍ମଙ୍କ ନିକଟରେ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦେବାଟା ହେଉଛି ଈଶ୍ୱର ପ୍ରଣିଧାନ। ଏଇଟା ହେଲା ବ୍ରହ୍ମାଣ୍ଡରେ ପ୍ରତ୍ୟେକ କଥାର ଦୁଇଟି ଅର୍ଥ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଏ ଦେହ ଭାଣ୍ଡେ। ତେଣୁ ପ୍ରାଣକୁ ଧାରଣ କରିବା ଅର୍ଥ ହିଁ ଈଶ୍ୱର ପ୍ରଣିଧାନ। ତେଣୁ ଆମର ସବୁବେଳେ ଦୁଇଟି କ୍ରିୟା ଚାଲିଛି, ପୂରକ ଆଉ ରେଚକ ଚାଲିଛି। ପୂରକ ଅର୍ଥ ପ୍ରବେଶ କରିବା, ରେଚକ ଅର୍ଥ ତ୍ୟାଗ କରିବା। ତେଣୁ ଆମର କୁମ୍ଭକ ହେଉଛି ଖୁବ୍ କମ୍ ସମୟ, ଗୋଟେ ମୁହୂର୍ତ୍ତ ପାଇଁ। କୁମ୍ଭକ ନହେଲେ ଶ୍ୱାସଟା ପଦାକୁ ଆସିପାରିବ ନାହିଁ।
ଏବଂ ବହିର୍କୁମ୍ଭକ ହେଉଛି, ଅନ୍ତର୍କୁମ୍ଭକ ହେଉଛି, ଯେତେବେଳେ ନେଇକି ଶ୍ୱାସଟା ଭିତରକୁ ଯାଉଛି, ଟିକେ ସମୟ ଆପଣ ରହୁଛନ୍ତି, ତାପରେ ଛାଡ଼ୁଛନ୍ତି। ଯେତେବେଳେ ପୁଣି ଛାଡ଼ୁଛନ୍ତି, ଗୋଟିଏ ମୁହୂର୍ତ୍ତ ସମୟ ରହି ପୁଣି ଶ୍ୱାସଟା ଆପଣଙ୍କ ଭିତରେ ପ୍ରବେଶ କରୁଛି। କିନ୍ତୁ କ୍ରିୟାଯୋଗ ଅଭ୍ୟାସ କଲେ ଆପଣଙ୍କର ଅନ୍ତର୍କୁମ୍ଭକ ବଢ଼ିବ। ଯଦି ଅନ୍ତର୍କୁମ୍ଭକ ବଢ଼ିବ, ଆପଣ ବହୁତ ପାୱାରଫୁଲ୍ ହେଇଯିବେ, ବହୁତ ଶକ୍ତିଶାଳୀ ଆପଣ ହେଇଯିବେ। ଯେତେ କୁମ୍ଭକ ବଢ଼ିବ, ଆପଣ ସେତେ ଆନନ୍ଦ, ଶାନ୍ତି ଏବଂ ପ୍ରେମର ଅଧିକାରୀ ହେବେ। କ୍ରିୟାଯୋଗ କମ୍ପ୍ଲିଟଲି ପ୍ରାଣସୂତ୍ର ଉପରେ ଆଧାରିତ। କ୍ରିୟାଯୋଗ ହେଉଛି ଜ୍ଞାନମିଶା ଭକ୍ତି ଯୋଗ। କ୍ରିୟାଯୋଗ କୌଣସି ସମ୍ପ୍ରଦାୟଭୁକ୍ତ ନୁହେଁ। ତେଣୁ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ କ୍ରିୟାଯୋଗରେ ଦୀକ୍ଷା ଗ୍ରହଣ କରିପାରିବେ। ଏଥିପାଇଁ କୌଣସି ଫୁଲ, ଫଳ, ଧୂପ, ଦୀପ, ନୈବେଦ୍ୟର ବାହ୍ୟ ଉପଚାରର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେମିତି ପରିବା ହାଟରୁ କିଣିବାକୁ ହେଲେ ଅର୍ଥର ଆବଶ୍ୟକତା ହେଉଛି, କି କୌଣସି ବାହାରୁ ଜିନିଷ ମାର୍କେଟିଂ କରିବାକୁ ଗଲେ ଅର୍ଥର ଆବଶ୍ୟକତା ହେଉଛି, ସେଇଭଳି ଏ ବ୍ରହ୍ମଜ୍ଞାନ ଲାଭ କରିବାକୁ ହେଲେ ଆମକୁ ଦରକାର କ'ଣ ନା ମନ ଦରକାର। ଯଦି ଆମର ମନ ଅଛି, ତାହେଲେ ଆମେ କ'ଣ କରିପାରିବା ନା ଧର୍ମ ଧନ ଆମେ କିଣିପାରିବା। ତେଣୁ ଏ ଯେଉଁ ଆଶ୍ରମ ଏକ ଶୂନ୍ୟ ବିଦ୍ୟାଳୟ, ମହାବିଦ୍ୟାଳୟ। ଏଇ ମହାବିଦ୍ୟାଳୟରେ ଗୁରୁ ଶିଷ୍ୟମାନଙ୍କୁ ପାଠ ପଢ଼ାନ୍ତି। ଏଠି କେମିତି ମନକୁ ଶୂନ୍ୟ କରିହେବ, ସେଇ ପାଠଟା ଏଠି ପଢ଼ାଯାଉଛି। ତେଣୁ ପାତଞ୍ଜଳ ତାଙ୍କ ସୂତ୍ରରେ ଲେଖିଲେ, ଯୋଗ ଚିତ୍ତବୃତ୍ତି ନିରୋଧ। ଯୋଗ ଅଭ୍ୟାସ କଲେ, ଅର୍ଥାତ୍ ଭଗବାନଙ୍କ ସହିତ ମିଳନ ହେଲେ, ଏଇ ଖଣ୍ଡ ଆତ୍ମା ଅଖଣ୍ଡ ଆତ୍ମା ସହିତ ଯୁକ୍ତ ହେଲେ, ମଣିଷ ଭିତରେ ଯେଉଁ ବୃତ୍ତି ରହିଛି ତା ନିରୋଧ ହେଇଯିବ। କ'ଣ ବୃତ୍ତି ରହିଛି? ବୃତ୍ତି ଅର୍ଥ ଆକ୍ସନ୍, ବୃତ୍ତି ଅର୍ଥ ଚିନ୍ତା ସମୂହ। ଆପଣଙ୍କ ଭିତରେ ଦେଖିବେ ଅନେକ ଥଟ୍ସ, ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ଥଟ୍ସ ଆସୁଛି, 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 ତାକୁ ଆପଣ ନିୟନ୍ତ୍ରଣ କରିପାରୁନାହାନ୍ତି। ତେଣୁ ଯୋଗ ଅଭ୍ୟାସ କଲେ ପ୍ରାଣାୟାମ ସୂତ୍ର ଦ୍ୱାରା ଆପଣ ଭଗବାନ ପାଖରେ ମନକୁ ରଖିପାରିଲେ ଆପଣ ବୃତ୍ତି ନିରୋଧ ହେଇଯିବ, ଏତେ ଥଟ୍ସ ଆଉ ଆସିବ ନାହିଁ। ତେଣୁ ଥଟ୍ସ ଅର୍ଥ କ'ଣ ନା ସମସ୍ତ ନିରୋଧ ଅର୍ଥ କ'ଣ ନା ସମସ୍ତ ବୃତ୍ତିରୁ ମନକୁ ନିବୃତ୍ତ କରିବାଟା ହିଁ ନିରୋଧ। ଯେତେବେଳେ ସମସ୍ତ ବୃତ୍ତିରୁ ମନଟା ନିବୃତ୍ତି ହେଇ ମନ ଈଶ୍ୱରଙ୍କ ପାଖରେ ରହିଲା, ସେତିବେଳେ ଆପଣ ବୃତ୍ତି ନିରୋଧ ହେଇଗଲା। ତେଣୁ ଈଶ୍ୱର ପାଖରେ ମନ କେମିତି ରହିବ? ଯେପର୍ଯ୍ୟନ୍ତ ଆପଣ ଭିତରେ ଶ୍ୱାସ ପ୍ରଶ୍ୱାସର କ୍ରିୟା ଚାଲିଛି, ଶ୍ୱାସ ପ୍ରଶ୍ୱାସର କ୍ରିୟା ଚାଲିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ବୃତ୍ତି କେବେ ନିରୋଧ ହେଇପାରିବ ନାହିଁ। ଯେତିବେଳେ ଶ୍ୱାସ କୁମ୍ଭକ ହେବ, ଆପଣଙ୍କର ବୃତ୍ତି ନିରୋଧ ହେଇଯିବ। ତେଣୁ ଭଗବାନ ପାଖରେ ମନକୁ ରଖିଲେ ଅଲଗା ଚିନ୍ତନ, ଅଲଗା ଅଲଗା ଚିନ୍ତା, ଅଲଗା ଥଟ୍ସ ଆମ ଭିତରେ ଆଉ କିଛି ଆସିବ ନାହିଁ। ସେଥିପାଇଁ ଆମେ ପ୍ରଥମ କ୍ରିୟାରେ କେତେ ଗୁଡ଼ିଏ କୌଶଳକୁ ଶିଖିଛେ। ସମସ୍ତ କୌଶଳକୁ ନିଷ୍ଠାର ସହିତ, ଭାବର ସହିତ, ଭକ୍ତିର ସହିତ, ପ୍ରେମର ସହିତ ଆମେ ଅଭ୍ୟାସ କରିବାକୁ ପଡ଼ିବ। ଯଦି ଭାବର ସହିତ, ଭକ୍ତିର ସହିତ ଆପଣ କୌଶଳ ଗୁଡ଼ିକୁ ଅଭ୍ୟାସ ନ କରନ୍ତି, ତାହେଲେ ଆପଣଙ୍କୁ ସୁଫଳ ମିଳିବ ନାହିଁ। ତେଣୁ ପ୍ରାକ୍ଟିସ୍ ୱିଥ୍ ଲଭ୍, ସବୁବେଳେ ଗୁରୁଦେବ କହୁଥିଲେ, ଅଭ୍ୟାସ ପ୍ରେମର ସହିତ କର, ପ୍ରାକ୍ଟିସ୍ ୱିଥ୍ ଲଭ୍, ପ୍ରତ୍ୟେକ ଦିନ କର, ପ୍ରତ୍ୟେକ ଦିନ ନିଷ୍ଠାର ସହିତ, ଭାବର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ କ୍ରିୟା ଅଭ୍ୟାସ କର। ତେଣୁ ଆଧ୍ୟାତ୍ମିକ ଜୀବନ ଆରମ୍ଭ ହୁଏ କେଉଁଠୁ ନା ସମର୍ପଣରୁ ବା ଈଶ୍ୱର ପ୍ରଣିଧାନରୁ। ଯାହା ଭିତରେ ଈଶ୍ୱର ପ୍ରଣିଧାନ ଆସିଗଲା, ତାର ଆଧ୍ୟାତ୍ମିକ ଜୀବନ ଆରମ୍ଭ ହେଲା। ଯଦି ଯାହା ଭିତରେ ଈଶ୍ୱର ପ୍ରଣିଧାନ ହେଇନାହିଁ, ନିଜକୁ ଭଗବାନ ପାଖରେ ସମର୍ପଣ କରିନାହିଁ, ତାର ଆଧ୍ୟାତ୍ମିକ ଜୀବନ କେତେବେଳେ ଆରମ୍ଭ ହେବ ନାହିଁ। କାରଣ ତୁମେ ଭିତରେ ତ କର୍ତ୍ତା ଭାବ ଅଛି, ତୁମେ ଆଧ୍ୟାତ୍ମିକ ଜୀବନ କେମିତି ଆରମ୍ଭ କରିବ? କର୍ତ୍ତା ଭାବକୁ ସିନା ତ୍ୟାଗ କଲେ ତୁମେ ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିବ। ବାସ୍ତବରେ ଯଦି ଆପଣ ସାଇଣ୍ଟିଫିକ୍ ଦେଖିବେ, ଆପଣ ନିଜେ କର୍ତ୍ତା ନୁହନ୍ତି। ଅହଙ୍କାରରୁ, ଅଜ୍ଞାନତାରୁ ମୁଁ କର୍ତ୍ତା ବୋଲି ଆପଣଙ୍କର ବୋଧ ହେଉଛି। ଯେତେବେଳେ ଆପଣ ଭିତରେ ଅହଙ୍କାର ଆଉ ଅଜ୍ଞାନତା ଚାଲିଯିବ, ଆପଣ ନିଜକୁ ଫିଲ୍ କରିବେ, ମୁଁ ସେଇ ଆତ୍ମା, ମୁଁ ପରମାତ୍ମା ନୁହେଁ, ମୁଁ ସେଇ ଖଣ୍ଡ ଆତ୍ମା। ସାଧନା କରି ଚାଲିଲେ ଆପଣଙ୍କର ସେଇ ଖଣ୍ଡ ଆତ୍ମା ଅଖଣ୍ଡ ଆତ୍ମା ସହିତ ମିଳନ ବା ଏକକାର ହେଇଯିବ। ଯେମିତି ବିନ୍ଦୁ ସିନ୍ଧୁ ସହିତ ମିଳନ ହେଇଯାଏ, ଆପଣଙ୍କର ସେମିତି ବିନ୍ଦୁ ସିନ୍ଧୁ ସହିତ ଆପଣ ମିଳନ ହେଇଯିବେ। ସେତେବେଳେ ଆପଣ ପରମାତ୍ମା ପରମବ୍ରହ୍ମ ହେଇଗଲେ। ଯେତେବେଳେ ଆପଣ ପରମାତ୍ମା ପରମବ୍ରହ୍ମ ହେଇଗଲେ, ଆପଣଙ୍କର ମନୁଷ୍ୟ ଜନ୍ମର ସାର୍ଥକତା ଲାଭ ହେଇଗଲା। ପ୍ରାରବ୍ଧ ବଶରୁ ଆମେ ବିଭିନ୍ନ ସଂସ୍କାରରୁ ଆମେ କ'ଣ କରୁଛେ, ଆମକୁ ବିଭିନ୍ନ ପ୍ରକାର କର୍ମ ମିଳିଛି। ଯାହାକୁ ଯେଉଁ କର୍ମ ମିଳିଛି, ଦେହ ଧାରଣ କରିଛେ କେବଳ ଜନ୍ମ ଜନ୍ମାନ୍ତରର ସଂସ୍କାରକୁ ଭୋଗ କରିବା ପାଇଁ। ଯଦି ଆମର ସଂସ୍କାର କ୍ଷୟ ହେଇଯିବ, ଆମେ ସ୍ଥୂଳ ଶରୀର ଆଉ କେବେ ଧାରଣ କରିବା ନାହିଁ। ଯାହାକୁ ଯେଉଁ କର୍ମ ମିଳିଛି, ତେଣୁ ସେଥିରେ ସନ୍ତୁଷ୍ଟ ରହିବାଟା ହେଉଛି ଉଚିତ। ଯାହାକୁ ଯେଉଁ କର୍ମ ମିଳିଛି, କିଏ ଚାଷ କାମ କରୁଛି, କିଏ ସର୍ଭିସ୍ କରୁଛି, କିଏ ବିଜନେସ୍ କରୁଛି, ଯିଏ ଯେଉଁ କାମ କରୁ ସେଥିରେ ସନ୍ତୁଷ୍ଟ ହେବାଟା ଉଚିତ। ଆଉ ପ୍ରତ୍ୟେକ କର୍ମ ଭଗବତ କର୍ମ ବୋଲି ଆପଣ ଭାବନ୍ତୁ ଏବଂ ସମସ୍ତ କର୍ମ ଈଶ୍ୱର ଆପଣ ଭିତରେ ରହି କରୁଛନ୍ତି, କରାଉଛନ୍ତି, ଆପଣ ଏଇଟାକୁ ଅନୁଭବ କରନ୍ତୁ। କାରଣ ଆମ ଭିତରେ ଏତେ ଜୀବବୋଧ ଅବସ୍ଥା ରହିଛି, ଆମ ଭିତରେ ଏତେ ଅହଙ୍କାର ରହିଛି, ଏତେ ଅଜ୍ଞାନତା ଆମ ଭିତରେ ରହିଛି, ଆମେ ଭାବୁଛେ ଆମେ ସବୁକିଛି କରୁଛେ, କିନ୍ତୁ ନିଜେ କିଏ ଯଦି ସେ ବିଷୟରେ ଆମେ ପ୍ରଶ୍ନ ପଚାରିବା ଏବଂ ନିଜକୁ ସମୀକ୍ଷା କରିବା ଏବଂ ନିଜକୁ ଆନାଲିସ୍ କରିବା, ଦେଖିବା ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ, ଆପଣ ପରିଚୟ ପାଇବେ, ମୁଁ ସେଇ ପରମାତ୍ମା ପରମ ବ୍ରହ୍ମଙ୍କର ଅଂଶ ବିଶେଷ। ମୁଁ ଆଉ କେହି ନୁହେଁ, ମୁଁ ଆଉ କେହି ନୁହେଁ। ମୁଁ ହାତ ନୁହେଁ, ମୁଁ ଗୋଡ଼ ନୁହେଁ, ମୁଁ ପାଟି ନୁହେଁ, ମୁଁ ପେଟ ନୁହେଁ, ମୁଁ ନାକ ନୁହେଁ, ମୁଁ ମୁଣ୍ଡ ନୁହେଁ। ସେଇ ବାସ୍ତବ ମୁଁ ହେଉଛି ମୁଁ ପରମାତ୍ମାଙ୍କର ଅଂଶ ବିଶେଷ। ମହିମାଂଶ ଜୀବଲୋକ ଜୀବଭୂତ ସନାତନ ମନ ଷଷ୍ଠେନ୍ଦ୍ରାଣୀ ପ୍ରକୃତି ସ୍ଥାନୀ କର୍ଷତି। ମୁଁ ସେଇ ଆତ୍ମା, ମୁଁ ସେଇ ଆତ୍ମା, ମୁଁ ସେଇ ଆତ୍ମା, ମୁଁ ଦେହ ନୁହେଁ, ମୁଁ ଦେହୀ। ତେଣୁ ଏଇ ଚିନ୍ତନ ଆସିବା ଏତେ ସହଜ ନୁହେଁ। ଯଦି ଆପଣ କ୍ରିୟା ଅଭ୍ୟାସ ବାରମ୍ବାର କରିବେ, ନିଜର ପ୍ରାଣ ଶକ୍ତିକୁ ଉତ୍ଥାନ କରିବେ, ମୂଳାଧାରରୁ ସହସ୍ରା, ସହସ୍ରାରୁ ମୂଳାଧାର, ଯଦି ପ୍ରାଣଶକ୍ତି ଆପଣଙ୍କର ମୂଳାଧାରରେ ଉଠିକି ସହସ୍ରରେ ବାରମ୍ବାର ସ୍ଥିତ ହେବ, ତାହେଲେ ଆପଣ ଭିତରେ ବୋଧ ହେବ, ମୁଁ ଦେହ ନୁହେଁ ଦେହୀ, ମୁଁ ଦେହ ନୁହେଁ ମୁଁ ଦେହୀ, ମୁଁ ଦେହ ନୁହେଁ ମୁଁ ଦେହୀ, ମୁଁ ସେଇ ଖଣ୍ଡ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ ବିଶେଷ, ଈଶ୍ୱର ମୋ ଭିତରେ ଅଛନ୍ତି।
ସବୁ କାମ କରୁଛନ୍ତି, କରାଉଛନ୍ତି। ଏଇ ବୋଧ ଆପଣଙ୍କର ସବୁବେଳେ ରହିବ। ତେଣୁ ଆପଣ ଯାହା ମିଳିଛି କର୍ମ, ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ସେଇ କର୍ମକୁ ଭଗବତ କର୍ମ ବୋଲି ଭାବନ୍ତୁ, ତାକୁ ନିଷ୍ଠାର ସହିତ, ଭାବର ସହିତ କରନ୍ତୁ। ଆଉ ମୁଁ କରୁନାହିଁ, ଈଶ୍ୱର କରୁଛନ୍ତି, କରାଉଛନ୍ତି, ଏଇ ବୋଧଟା ଆପଣଙ୍କ ଭିତରେ ରହୁ। ତେଣୁ ସମୀକ୍ଷା କରି ଦେଖନ୍ତୁ, ଆନାଲିସିସ୍ କରି ଦେଖନ୍ତୁ, ଯେମିତି ମୋ ଭିତରେ ଦୁଇଟି ଜିନିଷ ନ ରହୁ। ମୁଁ ଯାହା ହଏ ନା କାହିଁକି, ମୁଁ ଯେଉଁଠି ଥାଏ ନା କାହିଁକି, ମୁଁ ଯାହା ଖାଏ ନା କାହିଁକି, ଯାହା ପିନ୍ଧେ ନା କାହିଁକି, କିନ୍ତୁ ମୋ ଭିତରେ ମୁଁ ମୋର ଭାବ ନ ରହୁ। ବଡ଼ କଥାଟିଏ ସବୁବେଳେ ମନେ ରଖନ୍ତୁ, ଯେମିତି ମୁଁ ଯେଉଁ ସିଚୁଏସନରେ ରହେ ନା କାହିଁକି, ମୋ ଭିତରେ ମୁଁ ମୋର ଭାବଟା ନ ରହୁ। ଯଦି ମୁଁ ମୋର ଭାବ ଅଛି, ଯେତେ ସାଧନ ଭଜନ ଜପ ତପ ପ୍ରାର୍ଥନା ପୂଜା ପାଠ ଯାହା କିଛି କରୁଛ, ତାହାର ଦ୍ୱାରା ତୁମର ଆଧ୍ୟାତ୍ମିକ ଉନ୍ନତି ହେବ ନାହିଁ। ତୁମକୁ କିଛି ରେଜଲ୍ଟ ମିଳିବ, ଯେଉଁ କର୍ମ କରୁଛ ନିଶ୍ଚିନ୍ତ ତୁମକୁ ଫଳ ପ୍ରାପ୍ତି ହେବ, କିନ୍ତୁ ତୁମ ଭିତରେ ଯେ ଭଗବାନ ଅଛନ୍ତି, ସିଏ ହିଁ କର୍ତ୍ତା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏଇ ବୋଧ ହେବ ନାହିଁ। ତେଣୁ ପ୍ରଥମର କଥା ହେଉଛି ନିଜକୁ ଭଗବାନଙ୍କ ନିକଟରେ କାୟ ବାକ୍ୟ ମନରେ ହୃଦୟର ସହିତ, ମନରେ ନୁହଁ, ହୃଦୟର ସହିତ ସମର୍ପଣ କରିଦିଅ। ହେ ଭଗବାନ, ଶଯ୍ୟା ତ୍ୟାଗ କଲାବେଳେ ବ୍ରାହ୍ମ ମୁହୂର୍ତ୍ତରୁ ହେ ଭଗବାନ, ମୁଁ ତୁମର ତୁମେ ମୋର, ମୁଁ ତୁମର ତୁମେ ମୋର, ମୁଁ ତୁମର ତୁମେ ମୋର। ପ୍ରଥମେ ଆଖି ଖୋଲିଲେ ଗୁରୁ ଭଗବାନଙ୍କୁ ଦର୍ଶନ କର ଏବଂ ତାଙ୍କ ନିକଟରେ ପ୍ରେୟାର କର, ହେ ଭଗବାନ, ଆଜି ଶଯ୍ୟାକୁ ଯିବା ପର୍ଯ୍ୟନ୍ତ, ରାତ୍ରିର ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ମୁଁ ତୁମରି ଚେତନା ଭିତରେ ରହି ଏ ମୋ ଜୀବନଟାକୁ ନିର୍ବାହ ବା ପାଳନ କରିବି। ମୁଁ ସେଇ ସୋଲ୍ କନସିୟସନେସ୍ ଭିତରେ ରହି ମୋ ସମୟଟାକୁ ମୁଁ ଅତିବାହିତ କରିବି। ପ୍ରଭୁ, ହେ ଗୁରୁଦେବ, ହେ ଭଗବାନ, ମୋତେ ଆଶୀର୍ବାଦ କରନ୍ତୁ, ମୋତେ କୃପା କରନ୍ତୁ, ମୋ ଭିତରେ ଆତ୍ମଚେତନା ଜାଗ୍ରତ ହଉ, ଭଗବତ ଚେତନା ମୋ ଭିତରେ ଜାଗ୍ରତ ହଉ, ଆଉ ମୋ ଭିତରେ ମୁଁ ମୋର ଭାବ ନ ରହୁ। ଯଦି ଈଶ୍ୱର କେଉଁଠି ଅଛନ୍ତି ନା, ଈଶ୍ୱର ସର୍ବତ୍ର ଅଛନ୍ତି। କାହିଁକି ଈଶ୍ୱରଙ୍କୁ ଉପଲବ୍ଧି ଅନୁଭବ କରି ହେଉନାହିଁ ନା, ମଣିଷ ଭିତରେ ଜୀବବୋଧ ଅବସ୍ଥା ଥିବାରୁ ସେ ଈଶ୍ୱରଙ୍କୁ ଉପଲବ୍ଧି ଅନୁଭବ କରିପାରୁନାହିଁ। ତେଣୁ ଜୀବବୋଧ ଅବସ୍ଥା କେଉଁଠୁ ଆସୁଛି, ମନରେ ପ୍ରଶ୍ନ ଉଠେ। ଜୀବବୋଧ ଅବସ୍ଥା ଏଇ ମନରେ ହିଁ ଆସୁଛି, ଆଉ କେଉଁଠି ଆସୁନି। ହାତରେ ଆସିବ ନାହିଁ, ପାଟିରେ ଆସିବ ନାହିଁ, ଗୋଡ଼ରେ ଆସିବ ନାହିଁ, ଆଖିରେ ଆସିବ ନାହିଁ, ଶରୀରର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଆପଣଙ୍କର ଜୀବବୋଧ ଅବସ୍ଥା ଆସିବ ନାହିଁ। ଜୀବବୋଧ ଅବସ୍ଥା କେବଳ ଆପଣଙ୍କ ମନରେ ଆସୁଛି। ତେଣୁ ମନ ଯେତେବେଳେ ବାରମ୍ବାର ଆତ୍ମସ୍ଥ ହେବ, ବାରମ୍ବାର ଧ୍ୟାନସ୍ଥ ହେବ, ତାହେଲେ ଆପଣଙ୍କ ଭିତରେ କ'ଣ ହେବ ନା ଜୀବବୋଧ ଅବସ୍ଥା ରହିବ ନାହିଁ। ସେମାନଙ୍କର କେବେ ଅର୍ଥଭାବ ରୁହେ ନାହିଁ। ଯେ ଯାହା ଆବଶ୍ୟକ ପରମାତ୍ମା ପରମବ୍ରହ୍ମ କାହା ମାଧ୍ୟମରେ ତାହା ପହଞ୍ଚେଇ ଦିଅନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ମନକୁ କେମିତି ଆତ୍ମସ୍ଥ କରିବେ ନା, ଆମ ଶରୀର ଭିତରେ 7ଟି ଚକ୍ର ଅଛି, କ୍ରିୟା ଯୋଗରେ ଶିଖା ହେଇଛି। ତେଣୁ 7ଟି ଚକ୍ରରୁ 5ଟି ଚକ୍ର ଆମର ସ୍ପାଇନରେ ବା ମେରୁଦଣ୍ଡରେ ଅଛି, 2ଟା ଚକ୍ର ଆମର ଶୂନ୍ୟରେ ରହିଛି। ତେଣୁ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଆଉ ସହସ୍ରା। ଅନେକ ସମ୍ପ୍ରଦାୟରେ ଅନେକ ଚକ୍ର ଅଛି ବୋଲି ଶରୀରରେ କହୁଛନ୍ତି, କିନ୍ତୁ ମୁଖ୍ୟତଃ 7ଟି ଚକ୍ର ଆମ ଶରୀର ଭିତରେ ରହିଛି, ଯାହାକୁ ଇଂଲିଶରେ ଆମେ ଏନର୍ଜି ସେଣ୍ଟର ବୋଲି କହୁଛେ, ଶକ୍ତିର କେନ୍ଦ୍ର ବୋଲି ଆମେ କହୁଛେ।
ତେଣୁ ଏଇ ଶକ୍ତିର କେନ୍ଦ୍ର ଗୁଡ଼ିକ କ'ଣ ଅଛି ନା ପ୍ରତ୍ୟେକ ଲୋକ ଭିତରେ ଅଛି। ତାର ଇଂଲିଶରେ ଗୋଟିଏ ଗୋଟିଏ ନାଁ ରହିଛି। ଯେମିତି ଆଜ୍ଞା ଚକ୍ରକୁ ପିଟୁଟାରୀ ଚକ୍ର କୁହାହେଉଛି, ସହସ୍ରାକୁ ପିନିଏଲ କୁହାଯାଉଛି, ବିଶୁଦ୍ଧକୁ ଥାଇରଏଡ଼ ପାରାଥାଇରଏଡ଼ କୁହାଯାଉଛି, ମୂଳାଧାରରୁ କକ୍ସିସ୍ କୁହାହେଉଛି। ପ୍ରତ୍ୟେକଟି ଗୋଟିଏ ଗୋଟିଏ ବିଜ୍ଞାନ କହୁଛି ଗୋଟିଏ ଗୋଟିଏ ଗ୍ଲାଣ୍ଡ। ପ୍ରତ୍ୟେକ ଚକ୍ର ଗୁଡ଼ିକ ଆମର ସୂକ୍ଷ୍ମ ଶରୀରରେ ଅଛନ୍ତି, ଯାହାକୁ ଦେଖାଯାଏ ନାହିଁ। ଯିଏ ସାଧନା କରିବ, ମନକୁ ଅନ୍ତର୍ମୁଖୀ କରିବ ଏବଂ ଗୁରୁ ଉପଦେଶ ଅନୁଯାୟୀ କ୍ରିୟା ଅଭ୍ୟାସ କରିବ, ତାର ଚକ୍ର ଗୁଡ଼ିକ କ'ଣ ହେବେ? ଆକ୍ଟିଭ ହେଇଯିବେ, କ୍ରିୟାଶୀଳ ହେବେ। କ୍ରିୟାଶୀଳ ହେଲେ ବ୍ୟକ୍ତି କ'ଣ ହେବ ନା ସଫିସିଏଣ୍ଟ ଏନର୍ଜି ପାଇଯିବ। ଯଦି ଆପଣ ମୂଳାଧାର ଚକ୍ରକୁ ଗଭୀର ଧ୍ୟାନ କରିବେ, ଠିକ୍ ମଳଦ୍ୱାର ମୋର ଉପର ଆପଣ ଜଷ୍ଟ ଯେଉଁ ଚକ୍ରରେ ବସିଛନ୍ତି ସେଇଟା ହେଉଛି ମୂଳାଧାର ଚକ୍ର। ଯଦି ତାକୁ ଆପଣ ଧ୍ୟାନ କରିବେ, ଆପଣ ଭିତରୁ କ'ଣ ହେବ? ଅର୍ଥ ଲାଳସା ଆଉ ରହିବ ନାହିଁ। ଟଙ୍କାର ଆବଶ୍ୟକତା ଥବ, କିନ୍ତୁ ଲାଳସା ରହିବନି। ଅର୍ଥ ପ୍ରତି ଆପଣ ମୋହଗ୍ରସ୍ତ ହେବେନି। ଅର୍ଥ ପ୍ରତି ଆସକ୍ତି, ଅର୍ଥ ପ୍ରତି କାମନା ଆପଣ ମନରୁ ଚାଲିଯିବ। ମଣିଷ ଦୁଇଟା ଜିନିଷ ଲାଗି ସଂସାରରେ ବାୟା ହୁଏ, ଗୋଟେ ହେଉଛି କାମିନୀ, ଗୋଟେ ହେଉଛି କାଞ୍ଚନ। କାମିନୀ କାଞ୍ଚନ ମାୟାରେ ଆଚ୍ଛନ୍ନ ହୋଇଛି ସକଳ ଚିତ୍ତ, ଅନିତ୍ୟକୁ ନିତ୍ୟମଣି ବିଶ୍ୱଜନେ ସାଧନ୍ତି ନିଜ ହିତ। ଅନିତ୍ୟକୁ ନିତ୍ୟମଣି ବିଶ୍ୱଜନେ ସାଧନ୍ତି ନିଜ ହିତ। ଯାହାକୁ ଦେଖ ସେ ଅର୍ଥ ଚିନ୍ତାରେ ବ୍ୟସ୍ତ, ଯାହାକୁ ଦେଖ। କାହା କିଏ ସିନା ସକାଳୁ ଉଠି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପ କରିବା ପୂର୍ବରୁ କଳିଯୁଗର ମନ୍ତ୍ର। କିଏ ବସି ଆଜ୍ଞାକୁ ଆଉ ସହସ୍ରାକୁ ଧ୍ୟାନ କରିବା ପୂର୍ବରୁ ଅର୍ଥ ଚିନ୍ତା କଲେଣି, ଆଜି ମୋତେ କେତେ ଟଙ୍କା ମିଳିବ, କେଉଁଠିକି ଯିବି, ମୁଁ କ'ଣ କରିବି। ରାତି ହେଲେ ଲୋକ ଭିତରେ ଯୌନ ଚିନ୍ତା ରହିଯାଉଛି। ତେଣୁ କାମିନୀ ଆଉ କାଞ୍ଚନରେ ସମସ୍ତଙ୍କର ମନ ପରିପୂର୍ଣ୍ଣ ଅଛି। ଏ ଦୁଇଟା ଚିନ୍ତାକୁ ଯିଏ ଛାଡ଼ିଦେବ, କାମିନୀକି ଛାଡ଼ିଦେବ, କାଞ୍ଚନକୁ ଛାଡ଼ିଦେବ, ମନରେ ତାର କାମିନୀ ଚିନ୍ତା ନଥିବ କିନ୍ତୁ କାଞ୍ଚନ ଚିନ୍ତା ନଥିବ, ସେ ନିଶ୍ଚୟ ଜଣେ ଗଡ୍। ସେ ମନୁଷ୍ୟ ହେଲେ ମଧ୍ୟ ସିଏ ହେଉଛି ଭଗବାନ। କିଏ କାମିନୀ କାଞ୍ଚନ ଚିନ୍ତାକୁ ଛାଡ଼ିପାରିବ? କେହି କାମିନୀ ଆଉ କାଞ୍ଚନ ଚିନ୍ତାକୁ ଛାଡ଼ିପାରିବ ନାହିଁ। କିନ୍ତୁ କାମିନୀ କାଞ୍ଚନର ଆବଶ୍ୟକତା ଅଛି, କିନ୍ତୁ ଚିନ୍ତା କରିବାର ନାହିଁ। କାମିନୀ ଅଛି ବୋଲି ମନେ ନାହିଁ, କାଞ୍ଚନ ଅଛି ବୋଲି ମନେ ନାହିଁ। ଆମେ ସବୁ ଯେଉଁ ବୃତ୍ତି କରୁଛେ, ସଂସାର ଭିତରେ ରହି ଯେଉଁ କର୍ମ ସବୁ କରୁଛେ, ନିଶ୍ଚିନ୍ତ ଭାବରେ ଆମର କାମିନୀ ଚିନ୍ତା ଦରକାର ଆଉ କାଞ୍ଚନ ଚିନ୍ତା ବି ଦରକାର ହେଉଛି। ତେଣୁ ଯଦି ମୂଳାଧାର ଚକ୍ରକୁ ଲୋକ ସଫିସିଏଣ୍ଟ ଧ୍ୟାନ କରିବ ଏବଂ ସେଇ ଚକ୍ରକୁ ସେ ଅନୁଭବ କରିପାରିବ, ସେଠି ସୁନ୍ଦର ଭାବରେ ଭାଇବ୍ରେସନ୍ ହେବ, ସୁନ୍ଦର ଭାବରେ ଲାଇଟ୍ ଦେଖିପାରିବ, ସୁନ୍ଦର ଭାବରେ ସେ ଚକ୍ରର ସ୍ପନ୍ଦନକୁ ସେ ଉପଲବ୍ଧି ଅନୁଭବ କରିପାରିବ, ତାର ପଇସାର ଅଭାବ ଗୋଟେ ତା ଭିତରେ ଆଉ ରହିବ ନାହିଁ। କେବେ ପଇସାର ଅଭାବ ରହିବ ନାହିଁ। ଯେଉଁ ସାଧୁମାନେ ଯୋଗ ଅଭ୍ୟାସ କରୁଛନ୍ତି, ଜ୍ଞାନ ଯୋଗ ମାର୍ଗ ଭକ୍ତି ମାର୍ଗ ନେଇକି ସାଧନା କରୁଛନ୍ତି, ଦେଖିବେ ସେମାନେ ଯଦି ସେମାନଙ୍କର କେବେ ଅର୍ଥଭାବ ରୁହେ ନାହିଁ। ଯେ ଯାହା ଆବଶ୍ୟକ ପରମାତ୍ମା ପରମ ବ୍ରହ୍ମ କାହା ମାଧ୍ୟମରେ ତାହା ପହଞ୍ଚେଇ ଦିଅନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା। ତାପରେ ନେକ୍ସଟ ଆସିଲା କେଉଁ ଚକ୍ର ନା ସ୍ୱାଧିଷ୍ଠାନ ଚକ୍ର। ଯଦି ସ୍ୱାଧିଷ୍ଠାନ ଚକ୍ରଟା କେଉଁଠି ଅଛି? ଠିକ୍ ସେକ୍ସ ସେଣ୍ଟରର ଅପୋଜିଟ୍ ଭିତରେ, ସ୍ପାଇନ୍ ଭିତରେ ଚକ୍ରଟି ରହିଛି। ଯଦି ସେ ଚକ୍ରକୁ ଆପଣଙ୍କ ସବୁ ମ୍ୟାକ୍ସିମମ୍ ଟାଇମ୍ ଧ୍ୟାନ କଲେ, କ୍ରମାନ୍ୱୟରେ ମୂଳାଧାର ପରେ ସ୍ୱାଧିଷ୍ଠାନ ଯଦି ଆପଣ ଧ୍ୟାନ କଲେ, ତାହେଲେ ଆପଣ ଭିତରେ ସେକ୍ସ ଚିନ୍ତା ଆପଣ କେବେ ବିଚଳିତ, ବ୍ୟସ୍ତ, ବିବ୍ରତ କରିବ ନାହିଁ। ସେକ୍ସ ଥଟ୍ସ କଣ୍ଟ୍ରୋଲ ଭିତରେ ଆପଣଙ୍କ ରହିବ। ଆପଣ ଶୃଙ୍ଖଳିତ ଜୀବନଯାପନ କରିବେ।
ଯେଉଁମାନେ ଗୃହସ୍ଥାଶ୍ରମରେ ରହିଛନ୍ତି, ସେମାନଙ୍କ ପାରିବାରିକ ଜୀବନ ବହୁତ ଶୃଙ୍ଖଳିତମୟ, ବହୁତ ପ୍ରେମମୟ, ଆନନ୍ଦମୟ ସେମାନଙ୍କର ହିଁ ହେବ। ଥାର୍ଡ଼ ଆସିଲା କେଉଁ ସେଣ୍ଟର? ମଣିପୁର ଚକ୍ର। ଠିକ୍ ନାଭିର ଅପୋଜିଟ୍, ଠିକ୍ ନାଭିର ଅପୋଜିଟ୍। ଯଦି ମଣିପୁର ଚକ୍ରକୁ ଆପଣ କନସେନ୍ଟ୍ରେଟ୍ କରିବେ, ଧ୍ୟାନ କରିବେ, ଆପଣ ଭିତରେ ଖାଦ୍ୟ ଲାଳସା ରହିବ ନାହିଁ। ମଣିଷର ଖାଦ୍ୟ ଲାଳସା ଭାରି ଡେଞ୍ଜର। ଯାହା ଦେଖିଲେ ମଣିଷ କହୁଛି ମୁଁ ଖାଇଯିବି, ଯାହା ଦେଖିଲେ ଖାଇଯିବି। ଆଗେ ଆପଣମାନେ ଶୁଣିଥିବେ ରାକ୍ଷସମାନେ ମାଂସ ଖାଉଥିଲେ ନା କି? କୁକୁର, ବାଘ, ସିଂହ ଏମାନେ ସବୁ, ବିଲେଇ, ମାଂସାଶୀ ପ୍ରାଣୀ ମାଂସ ଖାଆନ୍ତି। ଏବେ ଯାହାକୁ ଦେଖିବେ ସେ ସବୁ ପ୍ରକାର ପଶୁ ପକ୍ଷୀ, ଛେଳି, କୁକୁର, ବିଲୁଆ, ପଶୁ ପକ୍ଷୀ, ଗୋରୁ ଗାଈ, ଯାହାକୁ ଦେଖୁଛନ୍ତି ସମସ୍ତେ ଖାଲି ଖାଇଯାଉଛନ୍ତି, ଖାଲି ଖାଇଯାଉଛନ୍ତି, ଖାଲି ମାଂସ ଗୁଡ଼ାକ ଖାଇଯାଉଛନ୍ତି। ମଣିଷ ଶରୀରଟା ହାଡ଼ ମାଂସ ରକ୍ତରେ ଗଠିତ। ସେ ଜଣେ ମାଂସାଶୀ ପ୍ରାଣୀ, ସେ ଜାଣିନାହିଁ। ସେ କିନ୍ତୁ କ'ଣ କରୁଛି ନା ମାଂସ ଖାଲି ଖାଇବାରେ ବ୍ୟସ୍ତ। ଯେପରି ଅନ୍ନ ସେପରି ମନ। କାରଣ ଅନ୍ନର ସାରାଂଶରେ ଏ ପିଣ୍ଡଟା ଗଠିତ ଅଛି। ଯଦି ଆମେ ପଶୁ ପକ୍ଷୀକୁ ଖାଇବା, ତେଣୁ ପଶୁ ପକ୍ଷୀର ସ୍ୱଭାବ, ଭାବ, ଗୁଣ ଆମର ମନକୁ ସଂକ୍ରମଣ କରିବ, ଆମ ଶରୀରଟା ସେପରି ହେଇଯିବ। ତେଣୁ ଯେପରି ଅନ୍ନ ସେପରି ମନ। ଆଉ ମଣିପୁର ଚକ୍ରକୁ ଯେ ସଫିସିଏଣ୍ଟ ଧ୍ୟାନ କରିବ, ତାର ଭଲ ଡାଇଜେସନ୍ ହେବ, ତା ଶରୀରଟା ପରିପୁଷ୍ଟ ହେବ, ତାର ହଜମ କ୍ରିୟା ଶୃଙ୍ଖଳିତ ହେବ ଏବଂ ତା ଭିତରେ ଯେଉଁ ଇନ୍ସୁଲିନ୍ ସିକ୍ରେସନ୍, ତା ପାନକ୍ରିଆସ୍ ବହୁତ ଆକ୍ଟିଭ ହେବ, ତାର ଇନ୍ସୁଲିନ୍ ସିକ୍ରେସନ୍ଟା ବହୁତ ସୁନ୍ଦର ଭାବରେ ହେବ, ଯାହାଫଳରେ ସେ ଡାଇବେଟିସ୍ରୁ ଉଦ୍ଧାର ପାଇପାରିବ। ଫୋର୍ଥ ହେଉଛି ଅନାହତ ଚକ୍ର। ସେ ଅନାହତ ଚକ୍ରକୁ ଯଦି ଆପଣ ଧ୍ୟାନ କରିବେ, ଆପଣ ଭିତରେ ଗର୍ବ, ଦମ୍ଭ, ଅହଙ୍କାର, ଅସ୍ମିତା, ମୁଁ ମୋର ଭାବ ଧୀରେ ଧୀରେ ନିବୃତ୍ତି ହେଇଯିବ, ଦୂରେଇ ଯିବ ଏବଂ ଆପଣଙ୍କ ଭିତରେ ଈଶ୍ୱରୀୟ ପ୍ରେମ, ଈଶ୍ୱରୀୟ ଭାବ ଆସିବ। ଆମେ ଯେଉଁ ଭଲ ପାଇ ବସୁଛେ, ଦେଖିଲେ ଖୁସି ହେଇଯାଉଛେ, ଦେଖିଲେ ଆନନ୍ଦ ହେଇଯାଉଛେ, ଦେଖିଲେ ଆମେ ଗଦଗଦ ହେଇ ପଡ଼ୁଛେ, ତା ସବୁ ହେଉଛି ହାର୍ଟ ସେଣ୍ଟରର କାମ। ଯଦି ଆପଣ ଅନାହତ ଚକ୍ର ଆପଣଙ୍କର ନିୟନ୍ତ୍ରଣ ହେଇଯିବ, ଅନାହତ ଚକ୍ର ଆପଣଙ୍କର ଆୟତ୍ତ ହେଇଯିବ, ଆପଣଙ୍କ ଭିତରେ କ'ଣ ହେବ ନା ଆପଣଙ୍କ ଭିତରେ ଏଇ ଭାବ ଆଉ ଆସିବ ନାହିଁ। ସମସ୍ତେ ସେଇ ଆତ୍ମା, ସମସ୍ତେ ସେଇ ଈଶ୍ୱର, ସମସ୍ତେ ସେଇ ଭଗବାନ, ଆପଣଙ୍କ ଭିତରେ ସେ ଧାରଣାଟା ଆସିବ। ତାପରେ ଆସିଲା କେଉଁ ଚକ୍ର? ତାପରେ ଆସିଲା ବିଶୁଦ୍ଧ ଚକ୍ର। ବିଶୁଦ୍ଧ ଚକ୍ର କେଉଁଠି ନା ଠିକ୍ କଣ୍ଠର ଅପୋଜିଟ୍। ବିଶୁଦ୍ଧ ଚକ୍ରକୁ ଯଦି ଧ୍ୟାନ କରିବେ, ଆପଣ ଭିତରେ କୌଣସି ସାମ୍ପ୍ରଦାୟିକ ଭାବ ଆସିବ ନାହିଁ। ମୋ ଗୁରୁ ଗୋଟାଏ, ତୋ ଗୁରୁ ଗୋଟାଏ, ତୁମେ ଅଲଗା ସମ୍ପ୍ରଦାୟରୁ ଦୀକ୍ଷା ନେଇଛ, ମୁଁ ଅଲଗା ସମ୍ପ୍ରଦାୟରୁ ଦୀକ୍ଷା ନେଇଛି, ତୁମ ଭିତରେ ଏ ଧର୍ମର ଯେଉଁ ଭେଦଭାବଟା ତୁମ ଭିତରେ ଆସିବ ନାହିଁ। ତୁମେ ରିଲିଜିୟସ୍ ମାଇଣ୍ଡ ହେଇପଡ଼ିବ, ଆଧ୍ୟାତ୍ମିକ ଭାବ ତୁମ ଭିତରେ ଆସିବ, ଶାସ୍ତ୍ର ଅଧ୍ୟୟନ କରିବାକୁ ଇଚ୍ଛା ହେବ, ସତ୍ସଙ୍ଗରେ ବସିବାକୁ ଇଚ୍ଛା ହେବ, ଗୁରୁ ଗ୍ରହଣ କରିବାକୁ ଇଚ୍ଛା ହେବ, ଆଉ ଯେଉଁଠି ଭଗବତ ପ୍ରସଙ୍ଗ ଆଲୋଚନା ହେଉଛି ସେଠି ଯିବାକୁ ଇଚ୍ଛା ହେବ ଏବଂ ସାଧୁସନ୍ଥଙ୍କ ପ୍ରତି ତମ ମନରେ ଭାବ ଆଉ ଭକ୍ତି ଆସିବ ଯଦି ବିଶୁଦ୍ଧ ଚକ୍ରକୁ ଆପଣ ଧ୍ୟାନ କରିବେ। ଏଇ ପାଞ୍ଚଟି ଚକ୍ର ଆପଣଙ୍କର ସ୍ପାଇନ୍ ଭିତରେ, ମେରୁଦଣ୍ଡ ଭିତରେ ହିଁ ଅଛି। ଏଇ ଗୁଡ଼ିକ ସବୁ ସୂକ୍ଷ୍ମ ଶରୀରରେ ଅଛନ୍ତି, ସ୍ଥୂଳ ଶରୀରରେ କିଛି ନାହିଁ। ଏଇ ସମସ୍ତ ଚକ୍ରମାନଙ୍କରେ ଆମର ସଂସ୍କାର ଗୁଡ଼ିକ ସବୁ ସଞ୍ଚିତ ବା ଡିପୋଜିଟ୍ ହେଇ ଅଛନ୍ତି। ତାପରେ ଆମେ ମନକୁ ଯଦି ଆଜ୍ଞା ଚକ୍ରକୁ ନେବା, ଆଜ୍ଞା ଚକ୍ର ସ୍ଥିତି ହେଉଛି ଦୁଇ ଭ୍ରୂର ମଧ୍ୟସ୍ଥଳରେ, ଠିକ୍ରୁ 3ରୁ 4 ଇଞ୍ଚ ଭିତରକୁ ଆଜ୍ଞା ଚକ୍ରର ସ୍ଥିତି, ଠିକ୍ ମେରୁଦଣ୍ଡ ଉପରେ, ସ୍ପାଇନ୍ ଉପରେ ଆପଣଙ୍କର ଆଜ୍ଞା ଚକ୍ରଟି ସ୍ଥିତ ହେଇଛି। ଆଜ୍ଞା ଅର୍ଥ ଯେଉଁଠି ନିର୍ଦ୍ଦେଶ ଆସୁଛି, ଯେଉଁଠି ପ୍ରେରଣା ଆସୁଛି। ତେଣୁ ଆଜ୍ଞା ଚକ୍ରକୁ ଯଦି ଧ୍ୟାନ କରିବେ, ଆପଣ ଭିତରେ ଲଭ୍, ଭଲ ପାଇବାଟା ଆସିବ, ୟୁନିଭର୍ସାଲ ଲଭ୍। ସମସ୍ତଙ୍କୁ ଆପଣ ଭଲ ପାଇବେ। ଈଶ୍ୱର ସତ୍ତାକୁ, ଆତ୍ମସତ୍ତାକୁ ଆପଣ ଉପଲବ୍ଧି କରିପାରିବେ ଏବଂ ଆପଣଙ୍କର ଦେହବୋଧ ଅବସ୍ଥା ଧୀରେ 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 ଯିବାକୁ ଲାଗିବ। ଈଶ୍ୱର ପ୍ରତି ମନରେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତିଭାବ, ପ୍ରେମ ଭାବ ଜାଗ୍ରତ ହେବ। ମୁଁ ସେଇ ଆତ୍ମା, ମୁଁ ଦେହ ନୁହେଁ ଦେହୀ, ଆପଣଙ୍କ ଭିତରେ ବୋଧ ହେବ। ଅନେକ ସିଦ୍ଧି, ଅନେକ ବିଭୂତିର ଆପଣ ଅଧିକାରୀ ହେବେ ଏବଂ ଆପଣ ଅନେକ କଥା ଜାଣିପାରିବେ। ଆପଣଙ୍କୁ ଇଣ୍ଟୁଇସନ୍ ଆସିବ, ପ୍ରେରଣା ଆସିବ, ଆପଣ ଭିତରେ ଭାଇବ୍ରେସନ୍ ହେବ। ଲୋକଟେ ଦେଖିଲେ କିଏ କେଉଁ ଭାବର ଲୋକ, ଭାବର ବ୍ୟକ୍ତି, କିଏ କେଉଁ ଭାବର ଲୋକ ଆପଣ ଭିତରେ ଆସିଯିବ। ଆପଣ ବାରମ୍ବାର ଆଖି ବନ୍ଦ କରିବେ, ଆପଣ ବାରମ୍ବାର ଆପଣଙ୍କର ମନ ସେ ଆଜ୍ଞା ଚକ୍ରକୁ ପଳାଉଥିବ। ସେ ଚକ୍ରଟି ଶୂନ୍ୟରେ ଅଛି ନା। ତାପରେ ଆପଣଙ୍କର ସହସ୍ରା ଚକ୍ର ଆସିଲା। ସହସ୍ରାର୍ଥ ସମ୍ପୂର୍ଣ୍ଣ ଶୂନ୍ୟରେ ଏବଂ end point of the body, ବଡ଼ିର ଶୀର୍ଷ ଭାଗରେ ସହସ୍ରା, ସବୁର ଶେଷ, ସବୁର ପରିସମାପ୍ତି, ସେଇଟା ହେଉଛି ସହସ୍ରା, ଯେଉଁଠି ପରମାତ୍ମା ପରମ ବ୍ରହ୍ମ ଅବସ୍ଥାପନ କରୁଛନ୍ତି, ଯେଉଁଠି ମନ ଲୟ ହେଇଯାଏ, ଶ୍ୱାସ ସେଇଠି କୁମ୍ଭକ ହେଇଯାଏ ଏବଂ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଳନ ହେଇଯାଏ, ଯେଉଁଠି ନିତ୍ୟରାସ ଚାଲିଛି, ଯେଉଁଠି ଭଗବାନ ଜଗତର ନାଥ ଜଗନ୍ନାଥ ଯେଉଁଠି ରତ୍ନ ସିଂହାସନ ଉପରେ ବସିଛନ୍ତି, ସେଇଠି ରହିକି ପ୍ରଭୁ ଲୀଳା କରୁଛନ୍ତି। ସେଇଠି ମନର ଅନ୍ତ ହେଇଯାଏ, ମନ ଲୀନ ହେଇଯାଏ, ମନ ମନ ହେଇ ଆଉ ରହେ ନାହିଁ, ମନର ସ୍ଥିତି ହରେଇ ବସେ ଏବଂ ସାଧକ ନିର୍ବିକଳ୍ପ ସମାଧିସ୍ଥ ଅବସ୍ଥା ଲାଭ କରେ। ଆଜ୍ଞା ଚକ୍ରରେ ସବିକଳ୍ପ ସମାଧି ଏବଂ ସହସ୍ରାରେ ନିର୍ବିକଳ୍ପ ସମାଧିସ୍ଥ ଅବସ୍ଥା ସାଧକ ଅନୁଭବ କରେ। ରୁମକୁ ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବେ, ସୁଗନ୍ଧ ଫୁଲ ଦେଇପାରନ୍ତି, ନ ଦେଇପାରନ୍ତି, ଲାଇଟ୍ ସ୍ମେଲ୍ ଧୂପକାଠି ଦେଇପାରନ୍ତି, ନ ଦେଇପାରନ୍ତି, ନିଜ ଆସନଟିଏ ସୁନ୍ଦର ଭାବରେ ପକାଇଥିବେ, ଉତ୍ତର ଦିଗକୁ ମୁହଁ କରି ଧ୍ୟାନ କରିବେ। ତେଣୁ ଆମେ ଏଇ ସପ୍ତଚକ୍ର ବିଷୟରେ ଭଲ ଭାବରେ ଜାଣିବା। ପ୍ରତ୍ୟେକ ଫାଷ୍ଟ କ୍ରିୟାରେ ଆମକୁ ଯେତେବେଳେ ଦୀକ୍ଷା ଦିଆଯାଏ, ସେତେବେଳେ ଏଇ ସାତଟି ଚକ୍ର ଉପରେ କହି ଦିଆଯାଇଥାଏ। ଗୁରୁ ପ୍ରତ୍ୟେକ ଚକ୍ରକୁ ସ୍ପର୍ଶ କରିକି କୁହନ୍ତି, ଏଇଠି ମୂଳାଧାର, ଏଇଠି ସ୍ୱାଧିଷ୍ଠାନ, ଏଇଠି ମଣିପୁର, ଏଇଠି ଅନାହତ, ଏଇଠି ବିଶୁଦ୍ଧ, ଏଇଠି ଆଜ୍ଞା, ଏଇଠି ସହସ୍ରା। ତେଣୁ ଯେତେବେଳେ ପ୍ରତି ଚକ୍ରକୁ ଆମେ ଧ୍ୟାନ କରିବା, ଆମ ସୂକ୍ଷ୍ମ ଶରୀର କ୍ରିୟାଶୀଳ ହୁଏ। ଯଦି ସାଧନା ଆପଣ ନ କରିବେ, ଆପଣଙ୍କର ସୂକ୍ଷ୍ମ ଶରୀର କେବେ କ୍ରିୟାଶୀଳ ହେବ ନାହିଁ। ଯେମିତି ଫିଜିକାଲ କର୍ମ କଲେ, ଶାରୀରିକ କର୍ମ କଲେ ଆପଣଙ୍କର ସ୍ଥୂଳ ଶରୀରଟା କ୍ରିୟାଶୀଳ ହେଉଛି, ସେଇଭଳି ସାଧନା କରି ଚାଲିଲେ ଆପଣଙ୍କର ସୂକ୍ଷ୍ମ ଶରୀର କ୍ରିୟାଶୀଳ ହେବ। ସୂକ୍ଷ୍ମ ଶରୀର କ୍ରିୟାଶୀଳ ହେଲେ ଆପଣଙ୍କ ଭିତରେ ସ୍ପିରିଚୁଆଲ କନସସନେସ୍ ଭାବଟା ଜାଗ୍ରତ ହେବ। ଯେପର୍ଯ୍ୟନ୍ତ ସୂକ୍ଷ୍ମ ଶରୀର କ୍ରିୟାଶୀଳ ହେବ ନାହିଁ, ଆପଣ ଭିତରେ ସ୍ପିରିଚୁଆଲ କନସସନେସ୍ ଭାବଟା କେତେବେଳେ ଆସିବ ନାହିଁ। ତେଣୁ ଆପଣ ସବୁବେଳେ ସାଧନା ଉପରେ ଏମ୍ଫାସିସ୍ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ, ପର୍ଟିକୁଲାର ଟାଇମ୍ ମେଣ୍ଟେନ୍ କରନ୍ତୁ। ମୋର ବ୍ରାହ୍ମ ମୁହୂର୍ତ୍ତରୁ ଉଠିବି, ଧ୍ୟାନ 2 ଘଣ୍ଟା କରିବି। ସନ୍ଧ୍ୟା ହେଲା କି ରାତ୍ର ହେଲା, ମୁଁ ସାଧନା କରିବି। ସାଧନା ପାଇଁ ଗୋଟେ ସ୍ୱତନ୍ତ୍ର କକ୍ଷ କରିବା ଉଚିତ, ଯେଉଁ କକ୍ଷକୁ, ଯେଉଁ ରୁମକୁ ଆଉ କେହି ସେଠି ପ୍ରବେଶ କରିବେ ନାହିଁ। ସେ କକ୍ଷରେ କେବଳ ତୁମର ଇଷ୍ଟ ଆଉ ତୁମର ଗୁରୁମାନଙ୍କର ବିଗ୍ରହ ରଖିବେ। କୌଣସି ଫୁଲ, ଧୂପ, ଦୀପ, ନୈବେଦ୍ୟର କିଛି ଆବଶ୍ୟକତା ନାହିଁ।
ରୁମ୍କୁ ଯେତେ ପରିଷ୍କାର ପରିଚ୍ଛନ୍ନ ରଖିବେ, ସୁଗନ୍ଧ ଫୁଲ ଦେଇପାରନ୍ତି, ନ ଦେଇପାରନ୍ତି, ଲାଇଟ୍ ସ୍ମେଲ୍ ଧୂପକାଠି ଦେଇପାରନ୍ତି, ନ ଦେଇପାରନ୍ତି, ନିଜ ଆସନଟିଏ ସୁନ୍ଦର ଭାବରେ ପକାଇଥିବେ। ଉତ୍ତର ଦିଗକୁ ମୁହଁ କରି ଧ୍ୟାନ କରିବେ। ଶରୀରର କୌଣସି ଅଙ୍ଗ ଆପଣଙ୍କର ଭୂମିକୁ ଯେମିତି ସ୍ପର୍ଶ ନ କରେ। ଆପଣଙ୍କର ଆସନ ଆଉ କେହି ୟୁଜ୍ କରିବେ ନାହିଁ, କାରଣ ସ୍ପିରିଚୁଆଲ ଲାଇଫ୍ ଏଇଟା ଅର୍ଡ଼ିନାରୀ ଲାଇଫ୍ ନୁହେଁ। ସ୍ପିରିଚୁଆଲ ଲାଇଫ୍ ମେଣ୍ଟେନ୍ କଲେ ତୁମେ ଜଣେ ସ୍ୱତନ୍ତ୍ର ମାନବ ହେବ, ମାନବ ହେବ ନାହିଁ। ତୁମେ ସାଧନା କରି କରି ଚାଲିଲେ ମନୁଷ୍ୟରୁ ମନୁଷ୍ୟତ୍ୱ, ମନୁଷ୍ୟତ୍ୱରୁ ଦେବତ୍ୱ, ଦେବତ୍ୱରୁ ଈଶ୍ୱରତ୍ୱ, ଈଶ୍ୱରତ୍ୱରୁ ବ୍ରହ୍ମତ୍ୱ ଅବସ୍ଥା ତୁମକୁ ପ୍ରାପ୍ତି ହେବ। ଆରେ ଗାଁ ଗଣ୍ଡା ଲୋକ କହନ୍ତି ନାହିଁ, ଏଠି ତ ମଣିଷଟା, ଏଇଟା ନା ପଶୁଟାଏ, ତୋର ମାନବିକତା କ'ଣ ତୋର ନାହିଁ? ତେଣୁ ମନୁଷ୍ୟରୁ ମନୁଷ୍ୟତ୍ୱ, ଆମେ ମନୁଷ୍ୟ ଭଳିଆ ଦେଖାଯାଉଛେ, କିନ୍ତୁ ମନୁଷ୍ୟତ୍ୱ ଅବସ୍ଥା ଆମ ଭିତରେ ନାହିଁ। ଆପଣମାନେ ଶୁଣୁଛନ୍ତି, ଏ କାନରେ ପୁରେଇ ସେ କାନରେ ବାହାର କରିଦେବେ, ସେ କାନରେ ପୁରେଇ ଏ କାନରେ ବାହାର କରିଦେବେ। କଥାକୁ ବୁଝନ୍ତୁ, କ'ଣ ପାଇଁ ମୁଁ ଆସିଛି। ମୁଁ ଦିନେ ସଂସାରରୁ ବିଦାୟ ନେବି, ମୁଁ ଏଠି ରହିବି ନାହିଁ। ମୁଁ ଆସିବା ପୂର୍ବରୁ ସୃଷ୍ଟି ଥିଲା, ମୁଁ ଗଲା ପରେ ମଧ୍ୟ ସୃଷ୍ଟି ରହିବ। ତାର ପ୍ରମାଣ ମୋ ବାପା ଗଲେ, ମୋ ଅଜା ଗଲେ, ତାଙ୍କ ବାପା ଗଲେ, ତାଙ୍କ ବାପା ଗଲେ, ଏ ସୃଷ୍ଟି ପ୍ରବାହ ରହିଛି ନା ରହିନି? ହଜାର ହଜାର କୋଟି ବର୍ଷ ହେଲାଣି ଏ ପୃଥିବୀ ପୃଷ୍ଠରେ ମନୁଷ୍ୟ ବସବାସ କରୁଛନ୍ତି ଏବଂ ବସବାସ ମଧ୍ୟ କରିବେ। ସେ କଥା କେହି କହିପାରିବେ ନାହିଁ। ସେ କଥା ଯିଏ ସ୍ରଷ୍ଟା, ଯିଏ ସୃଷ୍ଟି କରିଛି, ସେ କେବଳ ଜାଣିଛି, ଆଉ କେହି ଜାଣିନାହାନ୍ତି। ଯିଏ ସୃଷ୍ଟି ବିଷୟରେ ଯାହା ମନ୍ତବ୍ୟ ଦେଉଛନ୍ତି ତା ସମ୍ପୂର୍ଣ୍ଣ ହେଉଛି ଅନୁମାନ, ତାର ସଠିକ୍ ଉତ୍ତର ନୁହେଁ। ପୃଥିବୀ ପୃଷ୍ଠରେ ଏ ମଣିଷ ବସବାସ କରୁଛି ବା ଅନେକ ଜୀବଜନ୍ତୁ ବସବାସ କରୁଛନ୍ତି, ଆଉ କେଉଁଠି ଜୀବଜନ୍ତୁ ଅଛି ବୋଲି ବିଜ୍ଞାନ ଏପର୍ଯ୍ୟନ୍ତ ତାର ସଠିକ୍ ଉତ୍ତର ପାଇପାରି ନାହିଁ। ତେଣୁ ସେ ବିଷୟ ଆମର ଦରକାର ନାହିଁ। ଆମେ ନିଜକୁ ଚିହ୍ନିବା, ନିଜକୁ ଜାଣିବା, ନିଜକୁ ଅନୁଭବ କରିବା। ନିଜକୁ ଚିହ୍ନ, ନିଜକୁ ଜାଣ। ନିଜକୁ ଜାଣିବା ଅର୍ଥ କ'ଣ? ନିଜକୁ ଜାଣିବା ଅର୍ଥ ନିଜର ଚିନ୍ତାଧାରାକୁ ଭଲ ଭାବରେ ଜାଣ। ତମ ଭିତରେ କ'ଣ କ'ଣ ଥଟ୍ସ ଆସୁଛି, ସେ ଥଟ୍ସ ଭିତରୁ ଆସୁଛି ନା ବାହାରୁ ଆସୁଛି? ତମେ କହିବ ମୁଁ ବାହାରକୁ ଗଲି, ଅନେକ ରୂପ ଦେଖିଲି, ମୋ ଭିତରେ ଚିନ୍ତା ଆସିଲା। ଏତେ ଘର ବନ୍ଦ କରିଦେଇକି, କବାଟ ଝରକା ବନ୍ଦ କରିଦେଇକି ତୁମେ ଯଦି ବସିବ ଆଲୋକ ଲଗାଇ, ତୁମ ଭିତରେ କ'ଣ ଚିନ୍ତା ଆସିବ ନାହିଁ? ଚିନ୍ତା ଆସିବ ନାହିଁ? ନିଶ୍ଚିନ୍ତ ଆସିବ। ପୁଣି ଆସିଲା କେଉଁଠୁ? ଯଦି ଲାଇଟ୍ ବନ୍ଦ କରିଦେଇକି ଫ୍ୟାନ୍ କି ଏସି ଲଗେଇ ଦେଇ ବସିବ, ଚିନ୍ତା ଆସିବ ନାହିଁ? ଦେଖନ୍ତୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍। ରାତିରେ ଆପଣ ଶୋଇ ପଡ଼ୁଛନ୍ତି, ଆପଣଙ୍କୁ ନିଦ ଲାଗିଯାଉଛି, କେତେ ସ୍ୱପ୍ନ ଦେଖୁଛନ୍ତି କଣ୍ଟିନ୍ୟୁଅସ୍ ପ୍ରୋସେସର, ତାର ହିସାବ ନାହିଁ। ସିଏ ପୁଣି କେଉଁଠୁ ଆସିଲା? ତେଣୁ ସବୁବେଳେ ମଣିଷ ଚିନ୍ତାଯୁକ୍ତ ଅବସ୍ଥାରେ ଅଛି। ତେଣୁ ଯୋଗ ଅଭ୍ୟାସ କରାଯାଉଛି କ'ଣ ନା, ଚିତ୍ତରେ ଯେଉଁ ବୃତ୍ତି ଆସୁଛି, ଯେଉଁ ଥଟ୍ସ ଆସୁଛି, ଯେଉଁ ଆକ୍ସନ୍ ଗୁଡ଼ିକ ଆସୁଛି, ସେଗୁଡ଼ିକ କେମିତି ନିରୋଧ ହେବ। ନିରୋଧ ଅର୍ଥ ବନ୍ଦ ହେବ ନାହିଁ, ସେଥିରେ ମନ ଆଉ ରହିବ ନାହିଁ। ମନ କେଉଁଠି ରହିବ ନା ଆଜ୍ଞା ଆଉ ସହସ୍ରାରେ କେମିତି ମନଟି ରହିବ। ତେଣୁ ଏଥିପାଇଁ ଆମେ କ'ଣ କରୁଛେ ନା କ୍ରିୟା ଯୋଗର କୌଶଳ ଗୁଡ଼ିକ ଆମେ ଅଭ୍ୟାସ କରୁଛେ। ଜଣେ ଲୋକ କହିଲେ ମୋର ତ ଧ୍ୟାନ ହେଉନାହିଁ, ମୁଁ କ'ଣ ଧ୍ୟାନ କରିବି? ଆମେ କହିଲୁ, ଆରେ ତୁମେ ଏତେ ଦିନ ଆଶ୍ରମ ଆସିଲ, ଧ୍ୟାନ କ'ଣ ହୁଏ? ଧ୍ୟାନ କ'ଣ କରାଯାଏ? ଧ୍ୟାନ ସ୍ପଣ୍ଟାନିୟସ୍ ସ୍ୱତଃ ହୁଏ। ଗଛଟିଏ ଲଗେଇବା, ତାର ଯତ୍ନ ନେବା, ତାର ବାଡ଼ ବୁଜିବା, ସାର ଔଷଧ ଦେବା ଏବଂ ନିଶ୍ଚିନ୍ତ ଭାବରେ କ'ଣ ହେବ ନା ସେ ଗଛରେ ଫଳ ଆସିବ, ଫୁଲ ଆସିବ। ଫୁଲ ଆସିଲା ପରେ କ'ଣ ଆସିବ ନା ଫଳଟିଏ ଆସିବ। ସେ ଫଳଟା ହେଉଛି କ'ଣ? ଧ୍ୟାନ। ତେଣୁ ତୁମେ ତୁମେ କ୍ରିୟା ଅଭ୍ୟାସ କରି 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 ଚାଲିଲେ ତମ ଭିତରେ ଦିନ ଆସିବ, ତମର ପରା ଅବସ୍ଥା ସୃଷ୍ଟି ହେବ। ପରା ଅବସ୍ଥାଟା ହେଉଛି କ'ଣ ନା ଧ୍ୟାନ। ପରାବସ୍ଥା କାହାକୁ କହନ୍ତି ନା ମନର ଶୂନ୍ୟ ଅବସ୍ଥାକୁ ପରାବସ୍ଥା କହନ୍ତି। ପରା ଅର୍ଥ ଶୂନ୍ୟ, କ୍ରିୟାର ପରଟା ହିଁ ପରା ଅବସ୍ଥା। ତେଣୁ ତୁମେ ତାକୁ ତ କ୍ରିୟା ଅଭ୍ୟାସ କରିବା ପାଇଁ କୁହାହେଇଛି, ତୁମକୁ ତ ଧ୍ୟାନ କରିବା ପାଇଁ କୁହାହେଇନି। ଖଟ କିଣିମେ, ସେଜ କିଣିମେ, ତକିଆ କିଣିମେ, ଫ୍ୟାନ୍ ଲଗେଇବେ, ଏସି ଲଗେଇବେ, ଆପଣ ଖଟରେ ଶୋଇବାକୁ ଯିବେ। ନିଦକୁ କ'ଣ କିଣା ହେଇଛି? ଆପଣଙ୍କର କ'ଣ କିଣା ହେଇଛି ନା ସବୁ ଆସେଟ୍ସ କିଣା ହେଇଛି, କିନ୍ତୁ ନିଦକୁ କିଣା ହେଇନାହିଁ। ତୁମେ ଯେ ଏତିକ ସଂଗ୍ରହ କରି ଶୋଇବାକୁ ଗଲେ କେତେବେଳେ ନିଦ ଆସିବ ତୁମେ ଜାଣିନ, କେତେବେଳେ ନିଦ ଭାଙ୍ଗିଯିବ ତୁମେ ମଧ୍ୟ ଜାଣିନ। ସେମିତି କ୍ରିୟା ଅଭ୍ୟାସ କରୁ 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 ମନର କେତେବେଳେ ଶୂନ୍ୟ ଅବସ୍ଥା ସୃଷ୍ଟି ହେବ ତୁମେ ଜାଣିପାରିବ ନାହିଁ, କେତେବେଳେ ସେ ଶୂନ୍ୟ ଅବସ୍ଥା ଭାଙ୍ଗିଯିବ ତୁମେ ମଧ୍ୟ ଜାଣିପାରିବ ନାହିଁ। ତ ଧ୍ୟାନ ହେଉଛି କ'ଣ ନା ସଚେତନ ନିଦ୍ରା, କନସସ୍ ସ୍ଲିପ୍। ତେଣୁ ତୁମେ କ୍ରିୟା ଅଭ୍ୟାସ କରୁନ, ଗୁରୁ ଯେଉଁ ତୁମକୁ ଟେକ୍ନିକ୍ ଦେଇଛନ୍ତି କ୍ରମାନ୍ୱୟରେ ଯେମିତି ଆମକୁ ଗୁରୁ ପରମ୍ପରା ଅନୁଯାୟୀ କୌଶଳ ଗୁଡ଼ିକ ଶିଖା ହେଇଛି, ତୁମେ ସେ କୌଶଳକୁ ସେମିତି ଅଭ୍ୟାସ କରି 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 ଚାଲ। ତୁମେ ମନର ଏକାଗ୍ରତା ତ ନୁହେଁ, ଶୂନ୍ୟ ଅବସ୍ଥା ପାଇଁ କାହିଁକି ଚାହୁଁଛ? ସେତେବେଳେ ଗୁରୁ ତାକୁ ପରମିସନ୍ ଦେବେ, ତୁମେ ଦୀକ୍ଷା ଦେବା ପାଇଁ ତୁମର ସମୟ ଆସିଯାଇଛି, ତୁମର ଅଧିକାର ଆସିଯାଇଛି, ତୁମେ ଏଥର ଦୀକ୍ଷା ଦିଅ। ତା ପୂର୍ବରୁ ତୁମେ ଯଦି ଦୀକ୍ଷା ଦେବ, ଅନ୍ଧ ଗୁରୁ ବଧିର ଚେଲା କଳି ଯୁଗରେ ନରକମେ ଠେଲା ପେଲା। ମନର ପାଞ୍ଚଟା ଅବସ୍ଥା, ଗୋଟେ ହେଉଛି ମୂଢ଼, ଗୋଟେ ହେଉଛି କ୍ଷିପ୍ତ, ଗୋଟେ ବିକ୍ଷିପ୍ତ, ଗୋଟେ ଏକାଗ୍ର, ଗୋଟେ ନିରୁଦ୍ଧ। ତୁମେ ନିରୋଧ ଅବସ୍ଥାକୁ କାହିଁ ଚାହୁଁଛ? ତୁମେ କ୍ରିୟା ଅଭ୍ୟାସ କର, ଘରଟାକୁ ପହଁରି ଚାଲ, ଅଟୋମେଟିକ୍ ଘରର ଅଳିଆ ସଫା ହେଇଯିବ। ଘରଟା ବହୁ ଅନ୍ଧକାରରେ ପରିପୂର୍ଣ୍ଣ ହେଇ ଅଛି, ତୁମେ ଅନ୍ଧକାର ଅନ୍ଧକାର ଚିତ୍କାର କର ନାହିଁ, ତୁମେ ଆଲୋକ ଆଣିବା ପାଇଁ ଚେଷ୍ଟା କର। ଆଲୋକ ଆସିଲେ ହଜାର ହଜାର ବର୍ଷର ଅନ୍ଧକାର, କୋଟି କୋଟି ବର୍ଷର ଅନ୍ଧକାର, ଲକ୍ଷ ଲକ୍ଷ ବର୍ଷର ଅନ୍ଧକାର ତମ ଭିତରୁ କୁଆଡ଼େ, ସେ ଘର ଭିତରୁ କୁଆଡ଼େ ଚାଲିଯିବ। ଯଦି ପୁଣି ଅନ୍ଧକାର ଚାଲିଯାଇ ନାହିଁ, ଅନ୍ଧକାର ଅଛି। କେମିତି? ଯଦି ପୁଣି ଲାଇଟଟାକୁ ଅଫ୍ କରିଦେବା, ଯେଉଁ ଅନ୍ଧକାରକୁ ସେଇ ଅନ୍ଧକାର ରହିବ। ଯେତେବେଳେ ମନ ଭଗବାନଙ୍କ ପାଖରେ ଆମର ରହିବ, ଆମ ଭିତରେ କୌଣସି ବୃତ୍ତି ରହିବ ନାହିଁ, କୌଣସି ଥଟ୍ସ ରହିବ ନାହିଁ। ଯେତେବେଳେ ଆମ ମନ ଭଗବାନ ଠାରୁ ଦୂରେଇ ଦେବା, ଆମ ଭିତରେ ପୁଣି ବୃତ୍ତି ଆସିଯିବ। ତେଣୁ ଆମେ ସିଷ୍ଟମେଟିକ୍ ଯେମିତି ଶିଖା ହେଇଛି, ଆମେ ସେମିତି କ'ଣ କରିବା ନା ଆମର ଟେକ୍ନିକ୍ ଗୁଡ଼ିକୁ ନିଷ୍ଠାର ସହିତ ଅଭ୍ୟାସ କରି କରିକା କରି କରିକା କରି କରିକା ଯିବା। ତେଣୁ ମନମୁଖୀ କେବେ ଅଭ୍ୟାସ କରିବେନି। କ୍ରିୟାଯୋଗ ବହୁତ ସୂକ୍ଷ୍ମାଦି ସୂକ୍ଷ୍ମ। କ୍ରିୟାଯୋଗ କମ୍ପ୍ଲିଟ୍ ଗୁରୁମୁଖୀ ବିଦ୍ୟା। କ୍ରିୟାଯୋଗ କୌଣସି ଟେକ୍ନିକ୍ କୌଣସି ବହିରେ କେବେ ଲେଖା ନାହିଁ। ତେଣୁ କ୍ରମାନ୍ୱୟରେ ବାବାଜୀ ମହାରାଜ ଲାହିଡ଼ିଙ୍କୁ କହିଲେ, ଲାହିଡ଼ି ତାଙ୍କର ଅନେକ ଶିଷ୍ୟକୁ କହିଲେ, ସେଥିମଧ୍ୟରୁ ଯୁକ୍ତେଶ୍ୱର ଗିରି ଜଣେ। ଯୁକ୍ତେଶ୍ୱର ଗିରି ଯୋଗାନନ୍ଦକୁ କହିଲେ, ଯୋଗାନନ୍ଦ ହରିହରାନନ୍ଦକୁ କହିଲେ, ହରିହରାନନ୍ଦ ଆମକୁ ସେ ଦୀକ୍ଷା ଦେଲେ। ଗୁରୁ ପରମ୍ପରା ଅନୁଯାୟୀ ଯିଏ ଯୋଗ୍ୟ ବିବେଚିତ ହେଲା, କେତେବେଳେ ଜଣେ ଆଚାର୍ଯ୍ୟ ହେବ, କେତେବେଳେ ଜଣେ ଦୀକ୍ଷା ଦେବ, ସେ କଥା ଗୁରୁଦେବ ଜାଣନ୍ତି। ଗୁରୁଦେବ ସେ ପରମିସନ୍ ଦିଅନ୍ତି। ଦେଖନ୍ତୁ, ପିଲା ଏତେ ପାଠ ପଢ଼ୁଛନ୍ତି, ଏତେ ଖାତାରେ ଲେଖୁଛନ୍ତି, କିନ୍ତୁ ସେମାନେ ମାର୍କ ଦେଇପାରିବେ କି? ସେ ମାର୍କ ଦେଇପାରିବେ? ଯେତେ ବଡ଼ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ ହଉ ଅଲ୍ ୱାର୍ଲଡରେ, ସେ ମାର୍କ ଦେଇପାରିବେ? ମାର୍କ କିଏ ଦେବ? ଟିଚର ସବୁବେଳେ ମାର୍କ ଦେବ। ତୁମେ କେତେ ଲେଖିଛ, କ'ଣ କରିଛ, କିଭଳି ଲେଖା ଲେଖିଛ, ତୁମର ଭିତରେ ନଲେଜଟା କେତେ ପରିମାଣରେ ପରିପ୍ରକାଶ ହେଇଛି, ତାହା ହିଁ ଗୁରୁଦେବ ତମର କ'ଣ କରିବେ ନା ମାର୍କ ଦେବେ। ତେଣୁ ତୁମେ ମନକୁ ମନ କେମିତି ଦୀକ୍ଷା ଦେଉଛ? କେତେବେଳେ ତୁମେ ଦୀକ୍ଷା ଦେବାର ଅଧିକାର ହେବ? କ୍ରିୟାଯୋଗ ପରମ୍ପରାରେ କୁହାହେଇଛି, ଯେତେବେଳେ ବ୍ୟକ୍ତି ଫୋର୍ଥ କ୍ରିୟାକୁ କମ୍ପ୍ଲିଟ୍ କରିବ, ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ ଏବଂ ତାର କୁମ୍ଭକ ଅବସ୍ଥା ହେଉଥିବ ଏବଂ ନିଜକୁ ସେ ଆତ୍ମା ବୋଲି ଅନୁଭବ କରୁଥିବ, ତେଣୁ ସେ ବ୍ୟକ୍ତି ଯୋଗାଚାର୍ଯ୍ୟ ହେବ। ସେତେବେଳେ ଗୁରୁ ତାକୁ ପରମିସନ୍ ଦେବେ, ତୁମେ ଦୀକ୍ଷା ଦେବା ପାଇଁ ତୁମର ସମୟ ଆସିଯାଇଛି, ତୁମର ଅଧିକାର ଆସିଯାଇଛି, ତୁମେ ଏଥର ଦୀକ୍ଷା ଦିଅ। ତା ପୂର୍ବରୁ ତୁମେ ଯଦି ଦୀକ୍ଷା ଦେବ, ଅନ୍ଧ ଗୁରୁ ବଧିର ଚେଲା କଳି ଯୁଗରେ ନରକମେ ଠେଲା ପେଲା। ତେଣୁ ଆମ ବ୍ରେନ୍ ବିଷୟରେ ଏପର୍ଯ୍ୟନ୍ତ ବିଜ୍ଞାନ 2% କି 3% ଜାଣିଛି। ଆମମାନଙ୍କର ଯେଉଁ ବ୍ରେନ୍ 2%, 3%, 4% କାମ କରୁଛି। ଆମ ଭିତରେ ଆମେ ସବୁବେଳେ କ୍ରିୟାଯୋଗର ମୂଳ ଟେକ୍ନିକ୍ ହେଉଛି କ'ଣ ନା, ପ୍ରଥମ କଥା ହେଉଛି ଯୋଗ ସହ ପ୍ରଥମ ଦ୍ୱାର ବାକ୍ ନିରୋଧ। ତେଣୁ ତୁମେ ଯେତେ କମ୍ କହିବା ପାଇଁ ଅଭ୍ୟାସ କର, ବେଶୀ କଥା କେତେବେଳେ କୁହ ନାହିଁ। Talk less and meditate more. ତେଣୁ ସେଥିଲାଗି ଆମକୁ ଖେଚରୀ ମୁଦ୍ରା ଶିଖାଗଲା, ଆମେ କଥା କହିବାନି। କଥା ଦ୍ୱାରା ଅନେକ କ'ଣ ହୁଏ ନା ମିଛ କଥା ପାଟିରୁ ବାହାରିଯାଏ। କଥା ଦ୍ୱାରା ଗର୍ବ ଦମ୍ଭ ପରିପ୍ରକାଶ ହୁଏ। କଥା ଦ୍ୱାରା କ'ଣ ହୁଏ ନା ମଣିଷର ଅହଙ୍କାର ଔଦ୍ଧତ ପରିପ୍ରକାଶ ହୁଏ। ତେଣୁ ଆମେ ଯଦି ଖେଚରୀ ମୁଦ୍ରା କରିବା, ଆମକୁ 8ଟି ଉପକାର ମିଳିବ, କହିଲେ ସମୟ ନାହିଁ। ପ୍ରଥମ ହେଉଛି ଆପଣଙ୍କର ବାକ୍ ସଂଯମ ହେବ। ଦ୍ୱିତୀୟ ହେଉଛି ଅତ୍ୟଧିକ ଲାଳ ସିକ୍ରେସନ୍ ହେବ, ଆପଣଙ୍କର ଖାଦ୍ୟ ଡାଇଜେସନ୍ ହେବ। ଥାର୍ଡ଼ ହେଉଛି କ'ଣ, ଆପଣଙ୍କର ବ୍ରହ୍ମଚର୍ଯ୍ୟ ପାଳନ ହେବ। ଫୋର୍ଥ କ'ଣ ହେଉଛି ନା ଆପଣ ଆଉ କହିବାକୁ ଇଚ୍ଛା କରିବେନି। ଆପଣ ଭିତରେ ଯେଉଁ ବୃତ୍ତି ଉଠୁଛି ତା ପରିପ୍ରକାଶ ହେଉଛି ଜିହ୍ୱା ମାଧ୍ୟମରେ। ତେଣୁ practice ଖେଚରୀ always, tongue roll down always. ଛୋଟ ଛୁଆଟେ ମା ଗର୍ଭରେ ଥିଲାବେଳେ ସବୁବେଳେ ଜିହ୍ୱାଟାକୁ ଓଲଟେଇ ରଖିଥାଏ। ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ତା ଜିହ୍ୱାଟା ଓଲଟେଇ ଉପର ତାଳୁକାରେ ଥାଏ। ମା ଯେତେବେଳେ ତା ସଫା କରେ ତା ପାଟିକି, ତା ଜିହ୍ୱାକୁ ଓଲଟେଇ କେମିତି ସଫା କରେ, ପୁଣି ସେ ଓଲଟେଇ ଉପର ତାଳୁକାରେ ଲଗେଇ ଦିଏ। କାରଣ ସେ ମା ଗର୍ଭରେ ଥିଲାବେଳେ ସେ ଯୋଗ ଅଭ୍ୟାସ କରୁଥିଲା। ମା ଗର୍ଭରେ ଥିଲାବେଳେ ସେ ଭଗବାନଙ୍କୁ ଦର୍ଶନ କରିଥାଏ। ସେତେବେଳେ ଆମର ଯେଉଁ 7ଟା ଗ୍ଲାଣ୍ଡ ଅଛି, 7ଟା ଚକ୍ରକୁ 7ଟା ଗ୍ଲାଣ୍ଡ କହୁଛେ, ଆମର ଜନ୍ମ ହେବାର 6 ମାସ ପରେ ଆଉ ପିନିଆଲ ଗ୍ଲାଣ୍ଡ ଆମର ଆଉ ଆକ୍ଟିଭ ହୁଏ ନାହିଁ। ଆମ ପିନିଆଲ ଗ୍ଲାଣ୍ଡ ସମ୍ପୂର୍ଣ୍ଣ ଡେଡ୍ ହେଇଯାଏ, ସେଠି ଆଉ ବ୍ଲଡ଼ ସର୍କୁଲେସନ୍ ହୁଏ ନାହିଁ। ବ୍ଲଡ଼ ସର୍କୁଲେସନ୍ ହେବା ଅର୍ଥ ସେଠି ଆଉ ଅକ୍ସିଜେନ୍ ନଥାଏ। ଯେଉଁଠି ଅକ୍ସିଜେନ୍ ନାହିଁ ସେଠି ବ୍ଲଡ଼ ସର୍କୁଲେସନ୍ କେମିତି ହେବ? ତେଣୁ ଆମ ବ୍ରେନ୍ ବିଷୟରେ ଏପର୍ଯ୍ୟନ୍ତ ବିଜ୍ଞାନ 2% କି 3% ଜାଣିଛି। ଆମମାନଙ୍କର ଯେଉଁ ବ୍ରେନ୍ 2%, 3%, 4% କାମ କରୁଛି। ତେଣୁ ଯିଏ ଗୋଟେ ଲୋକ ଯଦି ସବୁବେଳେ ସିଧା ବସିବ, ତାକୁ ରୋଗ ହେବା ବହୁତ କଷ୍ଟ ଏବଂ ତାର ଇନବାଲାନ୍ସ ମାଇଣ୍ଡ କେତେବେଳେ ହେବ ନାହିଁ, ବାଲାନ୍ସ ମାଇଣ୍ଡ ହେବ। କାହିଁକି? ମଣିଷ ଭିତରେ ଯେପର୍ଯ୍ୟନ୍ତ ସମର୍ପଣ ଭାବନା ଆସିଛି, ସରେଣ୍ଡର ନୁହେଁ, ଫୁଲ୍ ସରେଣ୍ଡର। ଫୁଲ୍ ସରେଣ୍ଡର ପରେ ଲୋକର ଅବସ୍ଥା କ'ଣ ହୁଏ? ତା ମନର ଅବସ୍ଥା ଯେତେବେଳେ ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ, ତା ଭିତରେ ଆଉ ବିଚାର ଆସେ? ତା ଭିତରେ ଆଉ ଆଲୋଚନା ଆସେ? ସେ କାହାକୁ ଆଉ କ୍ରିଟିସାଇଜ କମେଣ୍ଟ କରିପାରେ? ସେ ସମସ୍ତଙ୍କୁ ଦେଖି ଆନନ୍ଦ, ଖୁସି ଏବଂ ପ୍ରେମରେ ବିଭୋର ହେଇପଡ଼େ। ତେଣୁ ସବୁ କଥାର କ୍ରିୟାଯୋଗ ଅହଂ ବ୍ରହ୍ମାସ୍ମି କୁହେ ନାହିଁ, ଅୟାତ୍ମା ବ୍ରହ୍ମ କୁହେ ନାହିଁ, ତତ୍ତ୍ୱମସି କୁହେ ନାହିଁ। କ୍ରିୟାଯୋଗରେ ଅଭ୍ୟାସ କଲେ ଆମ ଗୋଟିଏ ଜିନିଷ ଶିଖିବାକୁ ମିଳେ, ସର୍ବ ଖଲିଦଂ ବ୍ରହ୍ମ, ସର୍ବ ଖଲିଦଂ ବ୍ରହ୍ମ, ମୁଁ ବ୍ରହ୍ମ, ସମସ୍ତେ ବ୍ରହ୍ମ। ଯେଉଁଠି ଆଖି ପଡ଼େ ସେଇଠି ଆପଣଙ୍କର କ'ଣ ହୁଏ ନା ବ୍ରହ୍ମ ବୋଲି ବୋଧ ହୁଏ। ସମସ୍ତେ ବ୍ରହ୍ମରୁ ସୃଷ୍ଟି, ସମସ୍ତେ ବ୍ରହ୍ମରେ ସ୍ଥିତ ହୋଇଛନ୍ତି, ସମସ୍ତେ ଦିନେ ବ୍ରହ୍ମରେ କ'ଣ ହେବେ ନା ଲୀନ ହେଇଯିବେ। ତେଣୁ ସାଧନା କରନ୍ତୁ, ସାଧନା ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଗୁରୁ ଯେମିତି ଶିଖେଇଛନ୍ତି ସେମିତି କ୍ରିୟାଟାକୁ ଅଭ୍ୟାସ କରନ୍ତୁ। ଆପଣ ପରାବସ୍ଥା ପାଇଁ ବା ଶୂନ୍ୟ ଅବସ୍ଥା ପାଇଁ କେତେବେଳେ ଚେଷ୍ଟା କରନ୍ତୁ ନାହିଁ। ପ୍ରାକ୍ଟିସ୍ କରି ଚାଲନ୍ତୁ, ପ୍ରାକ୍ଟିସ୍ କରି ଚାଲନ୍ତୁ, ପ୍ରାକ୍ଟିସ୍ କରି ଚାଲନ୍ତୁ। ସମୟ ଆସିବ, ଆପଣଙ୍କ ଭିତରେ ପରାବସ୍ଥା ନିଶ୍ଚିନ୍ତ ଦିନେ ଆସିବ, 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 ଆସିବ। କେମିତି ନା ଯେଉଁ କର୍ମ କରାଯାଉଛି ତାର ଫଳ ନିଶ୍ଚିନ୍ତ ଭାବରେ ଆମକୁ ପ୍ରାପ୍ତି ହେବ। ଆମେ କର୍ମ ନ କରି ଆମେ ଫଳ ଆଶା କରୁଛେ। ତେଣୁ ଭଗବାନ ଗୀତାର ଗୋଟିଏ କଥା କହିଛନ୍ତି, କେଉଁଠି କର୍ମ ତ୍ୟାଗ କରିବାକୁ ଅର୍ଜୁନକୁ କହିନାହାନ୍ତି। ସବୁ ଜାଗାରେ କହିଛନ୍ତି, ହେ ଅର୍ଜୁନ, ତୁମେ କର୍ମ କରିଯାଅ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ହେ ଅର୍ଜୁନ, ତୁମେ କର୍ମ କରିଯାଅ, ଫଳ ଆଶା ରଖ ନାହିଁ। ତେଣୁ ଆମର ସାଧନା ପ୍ରୋସେସ୍ ଅନୁସାରେ ଯେମିତି ଆମ ଗୁରୁ ଶିଖେଇଲେ, ସିଧା ବସିବା, ସବୁବେଳେ ସିଧା ବସିବା, ଅଲୱେଜ୍ ସ୍ପାଇନ୍ ଷ୍ଟ୍ରେଟ୍। ଭଗବତ ଗୀତାରେ ଉଲ୍ଲେଖ ଅଛି, ଭାଗବତରେ ଉଲ୍ଲେଖ ଅଛି, ଉପନିଷଦରେ ଉଲ୍ଲେଖ ଅଛି, ସବୁ ଜାଗାରେ ଲେଖା ହେଇଛି ତୁମେ ସିଧା ବସ। ସାଇଣ୍ଟିଫିକ୍ ଆପଣ ଯଦି ଆନାଲିସିସ୍ କରି ଦେଖିବେ, ସିଧା ବସିବାର ଅନେକ ଉପକାର ଅଛି। ତେଣୁ ଯିଏ ଗୋଟେ ଲୋକ ଯଦି ସବୁବେଳେ ସିଧା ବସିବ, ତାକୁ ରୋଗ ହେବା ବହୁତ କଷ୍ଟ ଏବଂ ତାର ଇନବାଲାନ୍ସ ମାଇଣ୍ଡ କେତେବେଳେ ହେବ ନାହିଁ, ବାଲାନ୍ସ ମାଇଣ୍ଡ ହେବ। କାହିଁକି ନା ସିଧା ବସିଲେ ଶ୍ୱାସ ପ୍ରଶ୍ୱାସର ଗତି ଅତି ସୂକ୍ଷ୍ମାତି ସୂକ୍ଷ୍ମ ହୁଏ ଏବଂ ଧୀରେ ଯାଏ, ଧୀରେ ଆସେ। କାରଣ ଇନ୍ଦ୍ରିୟାଣାଂ ମନୋନାଥ, ମନୋନାଥସ୍ଥ ମାରୁତ, ମାରୁତସ୍ଥ ଲୟନାଥ, ସ ଲୟନାଥ ନାଦମାଶ୍ରିତ। ତେଣୁ ଇନ୍ଦ୍ରିୟଙ୍କର ନାଥ ହେଲା ମନ, ମନର ନାଥ ହେଲା ପବନ, ପବନର ନାଥ ହେଲା ଲୟ, ଲୟର ନାଥ ହେଲା ନାଦ ବା ଧ୍ୱନି। ତେଣୁ ଯଦି ଶ୍ୱାସ ପ୍ରଶ୍ୱାସ ଆମର ନିୟନ୍ତ୍ରଣ ହେଇଯିବ, ଆମର ମନ କ'ଣ ହେବ ନା ନିୟନ୍ତ୍ରଣ ହେଇଯିବ। ମନ ଯେତେବେଳେ ଆମର ନିୟନ୍ତ୍ରଣ ହେଇଯିବ, ଆମକୁ ଶାନ୍ତି ଏବଂ ଆନନ୍ଦ ଲାଗିବ। ସବୁରି ମୂଳରେ ଆପଣଙ୍କୁ ଡିଷ୍ଟର୍ବାନ୍ସ କରୁଛି ଆପଣଙ୍କର ମାଇଣ୍ଡ, ମନ। ତେଣୁ ମନକୁ ଯିଏ ଜିଣିଯିବ, ସେ ସମସ୍ତଙ୍କୁ ଜିଣିଯିବ। ମନ ଜିତା ତ ଜଗତ ଜିତା। ଯିଏ ମନକୁ ଜିଣି ନାହିଁ, ସେ ଜଗତକୁ କେବେ ଜିଣିପାରିବ ନାହିଁ, ସେ ଈଶ୍ୱରକୁ କେବେ ଜାଣିପାରିବ ନାହିଁ। ଯିଏ ନିଜକୁ ଜାଣିନାହିଁ, ସେ ଈଶ୍ୱରକୁ, ଭଗବାନଙ୍କୁ କେମିତି ଜାଣିବ? ତେଣୁ ଭଗବାନ ଯଦି ସର୍ବତ୍ର ଅଛନ୍ତି, ମନରେ ପ୍ରଶ୍ନ ଉଠେ, ତାହେଲେ କାହିଁକି ଦର୍ଶନ ହେଉନାହାନ୍ତି? ଯଦି ଈଶ୍ୱର ସବୁଠି ଅଛନ୍ତି, ତାହେଲେ କ'ଣ ପାଇଁ ଆମେ ଈଶ୍ୱରଙ୍କୁ ଦର୍ଶନ କରିପାରୁନେ? ଏକଥା ମନରେ କେବେ ଉଠିଛି? ଯଦି ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠନ୍ତି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି, ଏକ ଦେବ ସର୍ବଭୂତେଷୁ ଗୂଢ଼। ଯଦି ଆମେ ଏଇ କଥା ମୁହଁରେ କହୁଛେ, କେବେ ଚିନ୍ତା କରି ଦେଖିଛେ କି ଯଦି ସକଳ ଦେହେ ନାରାୟଣ, ତାହେଲେ ସବୁରି ଭିତରେ ନାରାୟଣ, ତାହେଲେ ମୁଁ ଦେଖିନାହିଁ କ'ଣ? ଦେଖିପାରୁନାହିଁ କ'ଣ? କାହିଁକି ଦେଖିପାରୁନାହିଁ? ଆ ପାଇଁ ପ୍ରତିବନ୍ଧକ କ'ଣ? ଆର କାରଣ କ'ଣ? ତାହେଲେ ମୁଁ ଆଉ ପଢ଼ିବି କ'ଣ? ନା ଭାଗବତ ଖାଲି ପଢ଼ିବି ନା ପଢ଼ିକି ଲୋକଙ୍କ ଆଗରେ କହିବି? ତେଣୁ ଯେ ଈଶ୍ୱରଙ୍କ କଥା କହେ, କଷ୍ଟ ଲାଗିବ ଆପଣମାନଙ୍କୁ ଶୁଣିଲେ, ଯେ ଈଶ୍ୱର କଥା ବୁଲି ବୁଲି କୁହେ, ଈଶ୍ୱରଙ୍କ ଉପରେ ପ୍ରବଚନ ଦିଏ, ସେ ଈଶ୍ୱର କ'ଣ ଜାଣିନଥାଏ। ଏକଥା ଗୁରୁଦେବ ମୋର କହୁଥିଲେ ଯେ ଈଶ୍ୱରଙ୍କ କଥା କହି ଅର୍ଥ ଉପାର୍ଜନ କରେ, ସେ ଈଶ୍ୱରକୁ କ'ଣ ଜାଣିନାହିଁ। ସେ ଜଷ୍ଟ ଜଣେ ବ୍ୟକ୍ତି ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ଲାଭ କରିଛି, ଲୋକଙ୍କ ଆଗରେ ପରିବେଷଣ କରୁଛି, ସେ କିନ୍ତୁ ଈଶ୍ୱର କ'ଣ ଜାଣିନାହିଁ। ଯଦି ସମସ୍ତ ଈଶ୍ୱର ବୋଲି ତାର ବୋଧ ହେଲା, ସମସ୍ତ ଈଶ୍ୱର ବୋଲି ଜାଣିଲା, ସେ ଈଶ୍ୱର ସମ୍ବନ୍ଧୀୟ କଥା କହି ତାହେଲେ ଈଶ୍ୱର ଠାରୁ କ'ଣ ଟଙ୍କା ସଂଗ୍ରହ କରିବ? କେବେ କରିପାରିବ ନାହିଁ। ତେଣୁ ଯଦି ଆପଣ ଭିତରେ ସରଳତା ନ ଆସିଛି, ବିନୟ ଭାବ ନ ଆସିଛି, ନମ୍ରତା ନ ଆସିଛି, ଆଉ ସାତ୍ତ୍ୱିକ ଭାବାପନ୍ନ ଆପଣ ନ ହେଇଛନ୍ତି, ତାହେଲେ ଆପଣଙ୍କର ସାଧନା ଆରମ୍ଭ ହେଇନାହିଁ। ତେଣୁ ଯେଉଁ ଲୋକ ସରଳ, ଯେଉଁ ଲୋକ ବିନୟ, ଯେଉଁ ଲୋକ ନମ୍ର, ଯେଉଁ ଲୋକ ଶାନ୍ତ, କ୍ରିୟାଭ୍ୟାସ କଲେ ଗୋଟେ ଲୋକ ହେଇଯିବ। ଯାହାର ହେଇଯାଇଛି ଜନ୍ମ ଜନ୍ମାନ୍ତର ସାଧନାରୁ ଏବଂ ସଂସ୍କାରରୁ, ସେ ଲୋକ ଯଦି କ୍ରିୟା ଅଭ୍ୟାସ କରିବ, ତାର ମନ ପ୍ରାଣ ଆଜ୍ଞା ତାପରେ କେଉଁଠି ହେଲା ସହସ୍ରାରେ ସ୍ଥିତ ହେଇଯିବ। ତେଣୁ ସବୁବେଳେ ସିଧା ବସିବା ପାଇଁ ଚେଷ୍ଟା କରିବେ। ସିଧା ବସିଲେ କ'ଣ ହେବ? ଆପଣଙ୍କର ମେରୁଦଣ୍ଡଟା ସବୁବେଳେ ସିଧା ରହିଲେ ଆପଣ ଶ୍ୱାସ ପ୍ରଶ୍ୱାସର ଗତି ଶାନ୍ତ ଭାବରେ ଆପଣ ଭିତରେ ହିଁ ହେବ। ଶ୍ୱାସ ପ୍ରଶ୍ୱାସ ଶାନ୍ତ ଭାବରେ ହେଲେ ଆପଣ ମନ ସ୍ଥିର ଆଉ ଶାନ୍ତ ହେଇଯିବ। ସମ ଆସନ ବସି ଧୀରେ ସମୀର ସମ କଳବଳେ। ତେଣୁ ସମଂ କାୟ ଶିର ଗ୍ରୀବଂ, ସମଂ କାୟ ଶିର ଗ୍ରୀବଂ ଭଗବତ ଗୀତାରେ ଲେଖା ହେଇଛି। ତମ କାୟ ଶିର ଗ୍ରୀବାକୁ ସବୁବେଳେ ସମାନ ରଖ। ତାପରେ ଯେତେ କଥା କମ୍ କହିବା ପାଇଁ ଚେଷ୍ଟା କରିବେ। କଥାର ଯଦି ଆବଶ୍ୟକତା ନାହିଁ, ଆଦୌ କଥା କୁହନ୍ତୁ ନାହିଁ। ଯେଉଁଠି ଆବଶ୍ୟକ ପଡ଼ୁଛି ସେଇଠି କଥା କୁହନ୍ତୁ। କଥା କହିବା ଦ୍ୱାରା ବହୁତ ଏନର୍ଜି ନଷ୍ଟ ହୁଏ। କର୍ମ କରିବା ଦ୍ୱାରା ବହୁତ ଏନର୍ଜି ନଷ୍ଟ ହୁଏ। ମୈଥୁନ ଦ୍ୱାରା ବହୁତ ଏନର୍ଜି ନଷ୍ଟ ହୁଏ। ଆପଣ କହିବା ନ କହିବା ପ୍ରଥମ ପ୍ରଥମେ ଆପଣ ବହୁତ କଷ୍ଟ ଲାଗିବ, କାରଣ ଆପଣଙ୍କର ବାକେନ୍ଦ୍ର ଗପି ଚାଲିଛି ନା, କହି ଚାଲିଛି ନା। ଯେତେବେଳେ ତାକୁ କଣ୍ଟ୍ରୋଲ କରିଦିଆଯିବ, ଅଟୋମେଟିକ୍ ସେ ଆପଣଙ୍କୁ ବିରୋଧ କରିବ, ନା ମୁଁ କଥା କହିବି। ମନ ଏଡ଼େ ଚାଲାକ, ଏଡ଼େ ଚତୁର, ଅନେକ ଏକ୍ଜାମ୍ପଲ୍ ଦେଇ ବୁଝେଇଦେବ। ଗାଉଁଲି ଭାଷାରେ କହନ୍ତି, ତୁନିକି ମୁନି ସରି ନୁହେଁ। ଯେ ତୁନି ମାନେ ଚୁପଚାପ ରୁହେ, ତାକୁ ମୁନିଟେ ମଧ୍ୟ ସରି ନୁହେଁ। ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ଜିଣିମ ବଚନ ପବନ ଯୋଗ ଅଭ୍ୟାସୀ ଦୃଢ଼ ମନ। ଜିଣିମ ବଚନ ପବନ ଯୋଗ ଅଭ୍ୟାସୀ ଦୃଢ଼ ମନ। ତେଣୁ ତମେ ବଚନ ପବନକୁ ଜିଣ। ତେଣୁ ଜିଣିମ ବଚନ ପବନ, ପବନକୁ ଜିଣିଲେ ତମେ ବଚନକୁ ଜିଣ। ଯୋଗ ଅଭ୍ୟାସୀ ଦୃଢ଼ ମନ, ଦୃଢ଼ ମନରେ ଯୋଗ ଅଭ୍ୟାସ କର। ଦେଖନ୍ତୁ, ସବୁରି ମୂଳରେ ଯାହା ଆପଣ କରୁଛନ୍ତି, ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଆମେ ଏଇଟା କହୁଛେ, ବିଶ୍ୱାସ ଅଛି, ଈଶ୍ୱର ଅଛନ୍ତି, ଆମର ବିଶ୍ୱାସ ଅଛି, ସବୁରି ଭିତରେ ଈଶ୍ୱର ଅଛନ୍ତି, ମୁଁ କାହିଁ ନ ଦେଖିଲି, ମନରେ ପ୍ରଶ୍ନ ଉଠୁଛି। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ। ସବୁର ମୂଳ ହେଉଛି ବିଶ୍ୱାସ। ତାକୁ ଗୁରୁଦେବ କହିଲେ ଫେଥ୍ ଆଣିଲେ ହେବ ନାହିଁ, ରିଅଲ ଫେଥ୍ ଦରକାର। ତାର ଓଡ଼ିଆ ହେଉଛି ଦୃଢ଼ ବିଶ୍ୱାସ, ରିଅଲ ଫେଥ୍। ହଁ, ଈଶ୍ୱର ଅଛନ୍ତି, ସେ ମୋ ଭିତରେ ଅଛନ୍ତି, ସର୍ବଭୂତରେ ଅଛନ୍ତି, ଏ ଭାବ ଅଛି। ସମସ୍ତଙ୍କର ଧାରଣା ତିନି ପ୍ରକାର ଉପାସକ ଅଛନ୍ତି। ଏକାଦଶ ସ୍କନ୍ଧର ଥାର୍ଡ ଚାପ୍ଟର ଲେଖା ହେଇଛି, ସମସ୍ତେ ଭଗବାନ, ସମସ୍ତେ ଈଶ୍ୱର, ସମସ୍ତେ ବ୍ରହ୍ମମୟ। ଏକଥା ଉତ୍ତମ ସାଧକ ଭାବନ୍ତି। ମଧ୍ୟମ ସାଧକ ଭାବନ୍ତି, ହଁ ସମସ୍ତ ଈଶ୍ୱର, ମୋ ଭିତରେ ଈଶ୍ୱର, ସବୁରି ଭିତରେ ଈଶ୍ୱର, ସବୁକିଛି ଈଶ୍ୱର କଥା ଚିନ୍ତା କରନ୍ତି, ଭାବନ୍ତି, ରହିଯାଆନ୍ତି। ତୃତୀୟ ସାଧକ ଭାବେ କେବଳ ଭଗବାନ ସେଇ ପ୍ରତିମା ଭିତରେ ବିଦ୍ୟମାନ। ଜଗନ୍ନାଥ କେବଳ ସେଇ ଦାରୁ ବ୍ରହ୍ମ ଭିତରେ ବିଦ୍ୟମାନ, କୃଷ୍ଣ ସେଇ ପାଷାଣ ମୂର୍ତ୍ତି ଭିତରେ ବିଦ୍ୟମାନ। ସମସ୍ତେ ଯେ କୃଷ୍ଣ, ସମସ୍ତେ ଯେ ରାମ, ସମସ୍ତେ ଯେ ଜଗନ୍ନାଥ, ଏ ବୋଧ କାହାରି ହଉନି, କାହାରି ହଉନାହିଁ। ନିଜକୁ ଦେଖନ୍ତୁ, କାହାକୁ କାହିଁ ଦେଖିବେ? ପୂର୍ବରୁ ବାବା କହିଲେ କାହାକୁ ଦେଖ ନାହିଁ, ନିଜକୁ ଦେଖ। ତୁମେ ଦେଖିଲେ ଅଟକିଯିବ, ତୁମେ ଆଗେଇ ପାରିବ ନାହିଁ। ତମ ମନ ଆଜ୍ଞା ଆଉ ସହସ୍ର ଭୂମିକି ଯିବ ନାହିଁ, ତମ ମନ ଆଉ ଅମନରେ ପରିଣତ ହେବ ନାହିଁ। ତମ ମନ ସୁମନ କୁମନ ମନ ବିମନରେ ରହିଯିବ, ଅମନରେ ପରିଣତ ହେବନି। ଅମନ ଅର୍ଥ ମନ ଲୟ ହେଇଗଲେ ତାକୁ କ'ଣ କହନ୍ତି? ଅମନ କହନ୍ତି। ଯେତେବେଳେ ମନ ଲୟ ହେଇଗଲା ତାକୁ ଅମନ କହନ୍ତି। ତେଣୁ ସେ ଆଉ ଯିବ ନାହିଁ। ଗୁରୁ ଇଷ୍ଟ ପ୍ରଣାମ, ପ୍ରଣାମର କେତେ ଉପକାରିତା ଏ କଥା ବିଦେଶୀ ଲୋକ ଜାଣିନଥିଲେ, ଏ କଥା ଭାରତୀୟର ମୁନି ଋଷିମାନେ ସାଧୁସନ୍ଥମାନେ ଜାଣିଥିଲେ। ଯିଏ ଆସିଲେ କହୁଥିଲେ ପ୍ରଣାମ କର ବୟୋଜ୍ୟେଷ୍ଠ ବ୍ୟକ୍ତି। ଏବେ କ'ଣ କରୁଛନ୍ତି? ଆଉ ପ୍ରଣାମ କରୁନାହାନ୍ତି, ପାଦରୁ ନେଇ ମୁଣ୍ଡରେ ମାରିଦେଉଛନ୍ତି। କି ପ୍ରକାର ଏବେ ଗୋଟେ ବାପା ମା ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ପାଦ ଛୁଇଁକି ମୁଣ୍ଡରେ ମାରିଦିଅ। ପାଦଟା କାହିଁ ତାର ଛୁଇଁବି? ସେ ବିଷୟରେ ବି କଲଚର କର। କେଉଁ ପାଦଟା ଛୁଇଁବି? ଡାହାଣ ପାଦ ଛୁଇଁବି ନା ବାମ ପାଦ ଛୁଇଁବି? କେଉଁ ପାଦ ଛୁଇଁବି? କେଉଁ ପାଦଟା ମୁଁ ଛୁଇଁବି? ଡାହାଣ ପାଦଟା ଛୁଇଁବି, ତା ଦ୍ୱାରା ମୋକ୍ଷ ମିଳିବ। ବାମ ପାଦଟା ଛୁଇଁଲେ କାମନା ବାସନାର ରେଜଲ୍ଟ ପ୍ରାପ୍ତି ହେବ। ତେଣୁ ଗୁରୁଙ୍କ ପାଦରେ ଶିଷ୍ୟର ମୁଣ୍ଡ ଲାଗିବା କଥା। ଆଗ ଡାହାଣ ପାଦରେ ମୁଣ୍ଡ ଲଗା ହେବ, ତାପରେ ବାମ ପାଦରେ ମୁଣ୍ଡ ଲଗା ହେବ। କେଇଟା ମେରୁ? ଦୁଇଟା ମେରୁ, ଗୋଟେ ଉତ୍ତର ମେରୁ, ଗୋଟେ ଦକ୍ଷିଣ ମେରୁ। ଦକ୍ଷିଣ ମେରୁ ସହିତ ଉତ୍ତର ମେରୁର କନେକ୍ସନ୍ ହେଲେ କ'ଣ ହେବ? ତା ଭିତରେ ଯେଉଁ ପଜିଟିଭ୍ ଅଛି ସେ କ'ଣ ହେବ? ଗୁରୁଙ୍କ ଭିତରେ ଯେଉଁ ଈଶ୍ୱରୀୟ ଭାବରେ ଗୁରୁ ପରିପୂର୍ଣ୍ଣ ହୋଇ ଅଛନ୍ତି, ଆତ୍ମାରେ ପ୍ରତିଷ୍ଠା ଲାଭ କରିଛନ୍ତି, ଯେତିକି ପୁଣ୍ୟ ତମ ଆଡ଼କୁ ସବୁ ପଳେଇବ। ତମ ଭିତରେ ଯେତିକି ପାପ ଅଛି ସବୁ ଗୁରୁଙ୍କ ଆଡ଼କୁ ଚାଲି ଆସିବ। ସେଥିପାଇଁ ଛୁଇଁ ଦେବା ପାଇଁ କହୁଛନ୍ତି। କାହିଁ ଜଣେ ପୁଣ୍ୟାତ୍ମାକୁ ଛୁଇଁବା ପାଇଁ କହୁଛନ୍ତି? ପୁଣ୍ୟାତ୍ମା ବ୍ୟତୀତ ଅଲଗା ଆତ୍ମା ଯିଏ ଅଛନ୍ତି ତାଙ୍କୁ କ'ଣ ଛୁଇଁବା ପାଇଁ କହୁଛନ୍ତି? ତାଙ୍କୁ ହାତ ଯୋଡ଼ି ନମସ୍କାର କି ଜୟ ଜଗନ୍ନାଥ କି କ'ଣ କହିଦେଉଛନ୍ତି, ନମସ୍କାର ବୋଲି କହିଦେଉଛନ୍ତି। ହାତ ଯୋଡ଼ିବାର ବି ମିନିଂ ଅଛି, ସବୁଟା ସାଇଣ୍ଟିଫିକ୍। ଦୁଇ ହାତକୁ ଯୋଡ଼ିଦେଲେ ତୁମେ ଯୋଗ ଅଭ୍ୟାସ କର, ଯୁକ୍ତ ହେଇଯାଅ। ତେଣୁ ଦିନକୁ ଯେତେ ଥର ପାରିବେ ପ୍ରଣାମ କରିପାରିବେ। 7ଟା ପ୍ରଣାମ, ସକାଳେ 7, ସନ୍ଧ୍ୟାରେ 7, ମଧ୍ୟାହ୍ନରେ ବସିଲେ ଯେମିତି 3 ଥର ମାନେ ଆପଣମାନେ ପ୍ରସାଦ ପାଉଛନ୍ତି, ସେଇଭଳି 3 ଥର ଆପଣ ଯୋଗ ଅଭ୍ୟାସ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକଟି ସମୟରେ ଖାଲି ମୁଁ ଏଇ ସମୟରେ ଘଣ୍ଟାଟେ ଧ୍ୟାନ କଲି, ଆର ମୁହୂର୍ତ୍ତରେ ଆଉ ଧ୍ୟାନ କରିବିନି, ଉଠିଯିବି ଏବଂ ମୋର ଯେମିତି ଭାବ ଥିଲା ମୁଁ ସେମିତି ଭାବରେ ଜୀବବୋଧରେ ରହିବି, ଏଇଟା ଦେଖିବେ ନାହିଁ। ମୁଁ ପ୍ରତ୍ୟେକଟି ସମୟରେ କେମିତି ସାଧନା କରିବି। ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। Each time, each moment you will meditate. ସବୁବେଳେ ମୁଁ ଧ୍ୟାନ କରିବି। ଏ 2 ଘଣ୍ଟା ଧ୍ୟାନ କରିଦେଲେ ଦିନ ଭିତରେ ଆମକୁ କ'ଣ ଏଇ ପରିଶ୍ରମର ଫଳ ଆମକୁ ଯାହା ମିଳିବ, ଆମ ମନ ସନ୍ତୁଷ୍ଟ ହେଇଯିବ। 22 ଘଣ୍ଟା ଭୌତିକ ଜଗତରେ ମନ ରହିବ, 2 ଘଣ୍ଟା ଆଧ୍ୟାତ୍ମିକ ଜଗତରେ ମନ ରହିବ। କାହାର ପ୍ରଭାବ ବେଶୀ ମନ ଉପରେ ପଡ଼ିବ? ଦେଖନ୍ତୁ, ଯଦି ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ଯଦି ରିଅଲାଇଜେସନ୍ ହେଉନି, କ'ଣ ପାଇଁ ହେଉନି? ତା ମୂଳରେ କାରଣ ହେଉଛି ଆମର ମନ ଶୁଦ୍ଧି ହେଇନାହିଁ, ଆମ ମନ ନିର୍ମଳ ହେଇନାହିଁ, ଆମ ମନ ପବିତ୍ର ହେଇନାହିଁ, ଆମ ମନ ଜୀବବୋଧ ଅବସ୍ଥାରେ ରହିଯାଇଛି, ଆମ ମନ ଆତ୍ମବୋଧ ଅବସ୍ଥାକୁ ଯାଉନାହିଁ। ତେଣୁ କେଉଁଦିନ ଏତେ ଏତେ ବର୍ଷ ଆପଣମାନଙ୍କୁ ହେଲାଣି, ଏପର୍ଯ୍ୟନ୍ତ ମନ ସାତ୍ତ୍ୱିକ ଭାବାପନ୍ନ ହେଇନାହିଁ।
ସତ୍ୱଗୁଣର ଅଧିକାରୀ ଆମେ ହେଇନେ। ଆମେ ଈଶ୍ୱରକୁ ଜାଣିବା କେମିତି? ଭାଗବତରେ ଲେଖା ଅଛି, ତ୍ରିଗୁଣ ସଙ୍ଗେ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେଇ। ତେଣୁ ଆମ ତ୍ରିଗୁଣ ସଙ୍ଗକୁ ଆମେ ତ୍ୟାଗ କରିପାରିଲେଣି? ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ଏଟା ଆମର ସଂସ୍କୃତି ନୁହେଁ, ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ। ନିଶ ରଖିବାଟା ଆମର ସଂସ୍କୃତି ନୁହେଁ, ନିଶ ରଖୁଛେ। ବୁଟ ଜୋତା ମୋଜା ମଡ଼େଇବା ଆମର ସଂସ୍କୃତି ନୁହେଁ, ଆମେ ମଡ଼ଉଛେ। ଆମର କ'ଣ ଧୋତି ପିନ୍ଧିବା, ଜାମା ପଞ୍ଜାବୀ ପିନ୍ଧିବା, ସାର୍ଟ ପିନ୍ଧିବା, ସାତ୍ୱିକ ଖାଦ୍ୟ ଟିକେ ଖାଇବା ଆଉ ଈଶ୍ୱରଙ୍କୁ ଧ୍ୟାନ ଜପ କରିବା, ଆମର ଏଇ ବୋଧ, ଆମର ଅବସ୍ଥା ଆସୁନାହିଁ। ତେଣୁ ସାଧନାରେ ବସୁ ବସୁ ବହୁତ ସାଧକ ଭାବନ୍ତି, ଆମର କାହିଁକି ଧ୍ୟାନ ହେଲା ନାହିଁ। ତମେ ଅନେକ ଜନ୍ମ ଧରି ଜନ୍ମ ହେଇଛ, ଲକ୍ଷ ଲକ୍ଷ ଥର କି କୋଟି କୋଟି ଥର। ସେ କୋଟି କୋଟି ଥର ବୃତ୍ତି ତମ ଭିତରେ ହିଁ ଅଛି। ସେ ବୃତ୍ତି ଯେତେ ସାଧନା କରିବ, ସେତେ ତମ ଭିତରେ କ'ଣ ହେବ? ବାହାରିବ। ଯେମିତି ଲୁଗାଟାକୁ ଫାଷ୍ଟ ସଫା କଲେ ସାବୁନ ମାରିକି, ଆଗ ତାର କ'ଣ ବାହାରେ? ତାର ମଳି ଅଂଶ ବାହାରେ। ତା ମଳି ଗୁଡ଼ା ବହୁତ ବାହାରିଲା ପରେ ତାପରେ ଲୁଗାଟି ସଫା ହେଇଯାଏ ଏବଂ ଲୁଗାଟି କ'ଣ ହୁଏ ନା ଆଉ ପୁରା ଚିକଣ ସଫା ହେଇଯାଏ। ସାବୁନ ମାରିଲେ ଧଳା ଫେଣ ବାହାରେ, ତାର ମଳି ଚାଲିଯାଏ। ଯେତେବେଳେ ଆପଣ ସାଧନା ଆରମ୍ଭ କରିବେ, ଆପଣ ଭିତରେ ଯେଉଁ ବିରୋଧୀ ଶକ୍ତି ଅଛି, ନେଗେଟିଭ ପାୱାର ଅଛି, ସେ ପ୍ରବଳ ମାତ୍ରାରେ ଆପଣ ଭିତରେ ବାହାରିବ ଏବଂ ଆପଣ ମନକୁ ଏଭଳି ଭାବରେ ଡାଇଭର୍ଟ କରିଦେବ, ଆପଣଙ୍କୁ ଏଭଳି ଭାବରେ ନକାରାତ୍ମକ ଚିନ୍ତାଧାରା ଆପଣ ଭିତରେ ସୃଷ୍ଟି କରାଇଦେବ, ଆପଣ ଆଉ ସାଧନା କରିବା ପାଇଁ ଇଚ୍ଛା କରିବେ ନାହିଁ। ଆରେ, ଧ୍ୟାନ କରୁ କରୁ ତ ଏତେ କଥା ବାହାରୁଛି, ଆଉ କି ଧ୍ୟାନ କରିବି? କିନ୍ତୁ ଗୁରୁଙ୍କ ପାଖରେ ବସିଲେ ଗୁରୁ ବୁଝେଇ ଦେବେ, ତମକୁ ଯେଉଁ ଟେକ୍ନିକ୍ ଦିଆଯାଇଛି, ତୁମେ ସେ ଟେକ୍ନିକକୁ ପ୍ରାକ୍ଟିସ୍ କର। ତୁମେ କେବେ ପରାବସ୍ଥା ପାଇଁ, ଶୂନ୍ୟ ଅବସ୍ଥା ପାଇଁ ତୁମେ କେତେବେଳେ ଚେଷ୍ଟା କର ନାହିଁ। ସେଇଟା ମନକୁ ମନ ସୃଷ୍ଟି ହେବ। ତୁମେ ସାଧନା କରି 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 ଚାଲ ଏବଂ ସବୁବେଳେ ଭାବ, ହେ ପ୍ରଭୁ, ଏ ମନରେ କେବଳ ତୁମ ବ୍ୟତୀତ ଆଉ କେହି ନ ଆସନ୍ତୁ, ଆଉ ମୋ ଭିତରେ ଯେଉଁ ରାକ୍ଷସ ବୃତ୍ତି ରହିଛି, ସେ ରାକ୍ଷସ ବୃତ୍ତି କ'ଣ? ମୁଁ ଆଉ ମୋର ଭାବଟା କେମିତି ଚାଲିଯାଉ। କେବଳ ତମ ପାଖରେ ମନ ରହିଲେ ମୁଁ ମୋର ଭାବଟା ଚାଲିଯିବ। ମୁଁ ଯେତେ ଚେଷ୍ଟା କଲେ ମୋ ଭିତରୁ ମୁଁ ମୋର ଭାବଟା ଯିବ ନାହିଁ। ଦେଖୁନାହାନ୍ତି, ଏତେ ଦିନ ଆପଣ ଚେଷ୍ଟା କଲେଣି, ଆପଣ ଭିତରୁ ମୁଁ ମୋର ଭାବଟା ଗଲାଣି? କେତେ ଥର ଆଲୋଚନା ଶୁଣିଲେଣି? ଏଇ ଧ୍ୟାନ ମନ୍ଦିରରେ 20 ବର୍ଷ ସତ୍ସଙ୍ଗ ହେଲାଣି, ଆପଣ ଶୁଣିଲେଣି, କେତେ ପରିମାଣରେ ଆପଣ ଭିତରୁ ମୁଁ ମୋର ଭାବ ଚାଲିଯାଇଛି, କେତେ ପତଳା ହେଇଯାଇଛି? ଏବଂ କହିଲା ବେଳେ ମୋ ଭିତରେ ମୁଁ ମୋର ଭାବ ଅଛି କି ନ ଅଛି ତ ଜାଣିପାରୁଛନ୍ତି? ତେଣୁ ସରଳତା ନାହିଁ, ବିନୟ ଭାବ ନାହିଁ, ନମ୍ରତା ନାହିଁ, ସେବା କରିବାର ମନୋବୃତ୍ତି ନାହିଁ, ଆଉ ସମର୍ପଣ ତ ମୂଳରୁ ଫାଷ୍ଟରୁ ସେ ଭାବ ନାହିଁ। ବସି କ୍ରିୟା ଅଭ୍ୟାସ କ'ଣ ଟିକେ ସୁଁ ସାଁ ହେଇଗଲେ କ୍ରିୟା ଅଭ୍ୟାସ କରିଦେଲେ, ପୁଣି ସିଷ୍ଟମେଟିକ୍ ନୁହେଁ, ପୁଣି ଘଣ୍ଟା ଘଣ୍ଟା ନୁହେଁ। ଯଦି ପେଟ ପୋଷଣ ପାଇଁ, ଉଦର ପୋଷଣ ପାଇଁ ଏତେ ଘଣ୍ଟା ପରିଶ୍ରମ ପରେ ଆମକୁ ଅଭାବ ହେଉଛି ଭୌତିକ ଜଗତର ଟଙ୍କା, ତେଣୁ ଆଧ୍ୟାତ୍ମିକ ଜଗତର ଧନ ପାଇଁ ବା ଜ୍ଞାନ ଲାଭ ପାଇଁ ବା ସିଦ୍ଧି ପାଇଁ ହେଲେ ଆମକୁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ? ଏ 2 ଘଣ୍ଟା ଧ୍ୟାନ କରିଦେଲେ ଦିନ ଭିତରେ ଆମକୁ କ'ଣ ଏଇ ପରିଶ୍ରମର ଫଳ ଆମକୁ ଯାହା ମିଳିବ, ଆମ ମନ ସନ୍ତୁଷ୍ଟ ହେଇଯିବ? 22 ଘଣ୍ଟା ଭୌତିକ ଜଗତରେ ମନ ରହିବ, 2 ଘଣ୍ଟା ଆଧ୍ୟାତ୍ମିକ ଜଗତରେ ମନ ରହିବ, କାହାର ପ୍ରଭାବ ବେଶୀ ମନ ଉପରେ ପଡ଼ିବ? କାହାର ପ୍ରଭାବ ବେଶୀ ମନ ଉପରେ ପଡ଼ିବ? 2 ଘଣ୍ଟାର ପ୍ରଭାବ ପଡ଼ିବ ନା 22 ଘଣ୍ଟାର ପ୍ରଭାବ ମନ ଆମ ଉପରେ ପଡ଼ିବ?
2 ଘଣ୍ଟାର ପ୍ରଭାବ ପଡ଼ିବ? 2 ଘଣ୍ଟା ଧ୍ୟାନ କଲେ, ଧ୍ୟାନ ନୁହେଁ, 2 ଘଣ୍ଟା କ୍ରିୟା ଅଭ୍ୟାସ କଲେ ଗୋଟେ ମିନିଟ୍ ଧ୍ୟାନ ହେଇପାରେ, ନ ହେଇପାରେ। ଗୋଟେ ମିନିଟ୍ ଧ୍ୟାନ ହେଇପାରେ, ନ ହେଇପାରେ। ଗୁରୁଦେବ କହୁଥିଲେ 5 ମିନିଟ୍ ଧ୍ୟାନ ସଫିସିଏଣ୍ଟ। ଆମେମାନେ ବୁଝିପାରୁନଥିଲୁ 5 ମିନିଟ୍ ଧ୍ୟାନ ସଫିସିଏଣ୍ଟ, 2 ମିନିଟ୍ସ ଧ୍ୟାନ ସଫିସିଏଣ୍ଟ। ବହୁତ ବର୍ଷ ପରେ ଆମେ ବୁଝିପାରିଲୁ ଗୁରୁଙ୍କର ବାକ୍ୟ, 2 ମିନିଟ୍ସ is sufficient. ମନ ହଜିଯିବ, ଆପଣ ଜାଣିନାହାନ୍ତି, ଆପଣ ଥଟ୍ଲେସନେସ୍ ଷ୍ଟେଜକୁ ଚାଲି ଯାଇଛନ୍ତି, ଶୂନ୍ୟ ଅବସ୍ଥାକୁ। ବହୁତ ଲୋକ ସବୁ ଦୀକ୍ଷା ଦେଉଛନ୍ତି, ଧ୍ୟାନ ଶିଖଉଛନ୍ତି ଲୋକଙ୍କୁ, କେବେ ପ୍ରକୃତ ବୈରାଗ୍ୟର କଥା କହୁନାହାନ୍ତି। ମନରେ ବିତୃଷ୍ଣା ଆସିଲେ, ଯଦି ଆପଣ ସାଧୁ ହେଇଗଲେ ବା ଆଶ୍ରମବାସୀ ହେଇଗଲେ, ଯେତେବେଳେ ଆପଣ ଭିତରୁ ବିତୃଷ୍ଣା ଭାବ ପଳେଇବ, ଆପଣ ଭୋଗ ଲାଳସା ପୁଣି ଆସିଯିବ। ବୁଝିପାରୁଛନ୍ତି କଥାଟା? ମୋର ବିତୃଷ୍ଣା ସଂସାର ପ୍ରତି ହେଲା, ମୁଁ ଆଶ୍ରମବାସୀ ହେଇଗଲି। ଯେତେବେଳେ ମୋର ବିତୃଷ୍ଣା ଭାବ ଚାଲିଗଲା, ମୁଁ ପୁଣି ସଂସାରକୁ ଭୋଗ ପଳେଇବି। ପଳେଇଛନ୍ତି ଶହ ଶହ। ଯେତେବେଳେ ମନରେ ବୈରାଗ୍ୟ ଆସିବ, ତୁମେ ସାଧୁ ହବ। ବୈରାଗ୍ୟ ହେଲେ ଲୋକ ସାଧୁ ହୁଏ, ସନ୍ନ୍ୟାସ ହୁଏ। ଯେତେବେଳେ ବୈରାଗ୍ୟ ଭାବ ଆସିବ, ବୈରାଗ୍ୟ ଅର୍ଥ କ'ଣ? ବିତରାଗ ଇତି ବୈରାଗ୍ୟ। ଆପଣ ଭିତରେ ଆଉ ଆସକ୍ତି ନାହିଁ, ଆଉ କାମନା ନାହିଁ, ଆଉ ବାସନା ନାହିଁ। ସ୍ଥୂଳରେ ଆପଣ ସବୁ କାଟି ଦେଇଛନ୍ତି, ସୂକ୍ଷ୍ମରେ ଅଛି। ତା ସାଧନା ଦ୍ୱାରା, ସମର୍ପଣ ଦ୍ୱାରା, ଆଉ କ'ଣ? ସମର୍ପଣ ପରେ କ'ଣ ନା କ୍ରିୟା ଅଭ୍ୟାସ ଦ୍ୱାରା, ତାପରେ କ'ଣ ନା ପ୍ରାର୍ଥନା ଦ୍ୱାରା ଆପଣଙ୍କ ଭିତର ପୁରା ଶୁଦ୍ଧି ପବିତ୍ର ହେଇଯିବ, ଆପଣ ସନ୍ନ୍ୟାସ ହେଇଯିବେ। ସନ୍ନ୍ୟାସ ଅବସ୍ଥା ନ ଆସି କ'ଣ ଆମେ ସନ୍ନ୍ୟାସ ଦୀକ୍ଷା ନେଇଯାଇଛୁ। ଲୋଭୀ ଗୁରୁ ଲାଲଚି ଚେଲା, ନରକ ମେ ଠେଲା ପେଲା। ତେଣୁ କାହା କଥା ଆଲୋଚନା ଠିକ୍ ନାହିଁ, ଜଷ୍ଟ ଜ୍ଞାତ ହେବା ପାଇଁ ଆପଣଙ୍କୁ ନଲେଜ ଦେଉଛି। ବସିକି ହଂସ ସାଧନା କରନ୍ତୁ, ଧ୍ୱନି ଶ୍ରବଣ କରନ୍ତୁ। ଧ୍ୱନି ଶ୍ରବଣ ପରେ ଆଗ ଓଙ୍କାର କ୍ରିୟା, ଓଙ୍କାର କ୍ରିୟା ପରେ ଧ୍ୱନି ଶ୍ରବଣ। ଆପଣ ଓଙ୍କାର କ୍ରିୟା, ଭଗବାନ ଅର୍ଜୁନକୁ ଭଗବତ ଗୀତାରେ କେବଳ ଗୋଟିଏ ମନ୍ତ୍ର ଜପ କରିବାକୁ କହିଲେ, ଓମିତାକ୍ଷରଂ ବ୍ରହ୍ମ ବାହାନୁ ମାମନୁସ୍ମରନ୍। ହେ ଅର୍ଜୁନ, ତୁ କେବଳ ଓಂ ଜପ କର। ଏତେ କ'ଣ ଦରକାର? ପଦକେ ନିସ୍ତରିବି ମୁହିଁ, ଏତେ ଭଜନ କାହିଁ ପାଇଁ? ପ୍ରତ୍ୟେକ ମନ୍ତ୍ର ଜପର ସୁଫଳ ଅଛି। ପ୍ରତ୍ୟେକ ମନ୍ତ୍ର ଜପ କଲେ ଆପଣ ନିର୍ଦ୍ଦିଷ୍ଟ ଭାବରେ ତାର ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ଦରକାର ଈଶ୍ୱରଙ୍କର ବିଭୂତି ନା ଈଶ୍ୱର? କିଏ ଦରକାର ଆପଣଙ୍କ? ଦରକାର ଈଶ୍ୱର ନା ଈଶ୍ୱରଙ୍କର ବିଭୂତି? ଯଦି ଈଶ୍ୱର ଦରକାର, ତାହେଲେ ମନ୍ତ୍ର ଜପର ଆବଶ୍ୟକତା କ'ଣ ଅଛି? ଆପଣ ଦରକାର ବାବା ନା ଆଶ୍ରମ? ଯଦି ଆପଣଙ୍କର ବାବା ଆବଶ୍ୟକ ହେଲେ, ତାହେଲେ ଆଶ୍ରମ ଦରକାର ନାହିଁ। ବାବା ମିଳିଲା ମାନେ ଆଶ୍ରମ ମିଳିଗଲା। ଯଦି ଆଶ୍ରମ ମିଳିଲା, ବାବା ମିଳିବେ କି? ବାବା କୁଆଡ଼େ ଚାଲିଯିବେ, ଆଶ୍ରମ ଧରି ବସିଥାଉ। ତେଣୁ ଈଶ୍ୱରଙ୍କର ବିଭୂତି ମିଳିଲେ ଈଶ୍ୱର ମିଳିବେନି। ଯେତେବେଳେ ଈଶ୍ୱର ମିଳିଲେ, ଈଶ୍ୱରଙ୍କ ବିଭୂତି ମନକୁ ମନ ମିଳିଯିବ। ଓଙ୍କାର ସାଧନା କର। ପ୍ରତି ଚକ୍ରେ ଚକ୍ରେ, ପ୍ରତି ଚକ୍ରେ ଚକ୍ରେ ଓମ୍ ଓମ୍ ଜପ ଜପ କରି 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 ମୂଳାଧାରରୁ ସହସ୍ରା, ସହସ୍ରାରୁ ମୂଳାଧାର, ମୂଳାଧାରରୁ ସହସ୍ରା, ସହସ୍ରାରୁ ମୂଳାଧାର ତୁମେ ଜପ କରି କରି ଚାଲ। ତାପରେ ଧ୍ୱନି ଶ୍ରବଣ କର। କ୍ରିୟା ଯୋଗ ଠାରୁ ସର୍ବଶ୍ରେଷ୍ଠ ଯୋଗ କିଛି ନାହିଁ। କ୍ରିୟା ଯୋଗ ଦେଖନ୍ତୁ, ଯେତେ ମହାପୁରୁଷ ଆସିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ମତ ଦେଇଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ଏକ। କିଏ ଆଜ୍ଞାଚକ୍ରକୁ ଧ୍ୟାନ କରିବାକୁ କହିଛନ୍ତି, କିଏ ସହସ୍ରାକୁ ଧ୍ୟାନ କରିବାକୁ କହିଛନ୍ତି, କିଏ ଶ୍ୱାସ ପ୍ରଶ୍ୱାସକୁ ଧ୍ୟାନ କରିବାକୁ କହିଛନ୍ତି, କିଏ ନାମ ଜପ କରିବାକୁ କହିଛନ୍ତି। ଜଣେ ସାଧୁ, ଆମେ ତ କହୁଛୁ ଏଠି, ଆଉ ଗୋଟେ କଥା କହିଦେଉଛୁ, ଏତେ ଅଜ୍ଞାନତାରେ ଶିଷ୍ୟମାନଙ୍କୁ ରଖୁଛନ୍ତି। ଉଚ୍ଚକୋଟୀର ସାଧୁ ଓଡ଼ିଶା ବର୍ଷର, ମୋ ନାଁ କହିବି ନାହିଁ, ପଚାରିଲେ ମୋତେ ମୁଁ ତାଙ୍କୁ କହିବି, ମୁଁ ଏକୁଟିଆ ବେଳେ ପଚାରିଲେ ମୁଁ କହିବି। କହିଲେ ଭଗବାନଙ୍କର ପାଦ ହେଉଛି ଏଇ ଦୁଇ ଭୁଲତା। ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ସେଇଟା ପୁଣି ୟୁଟ୍ୟୁବରେ ଛାଡ଼ିଛନ୍ତି, ଏ ଭୁଲତା ହେଉଛି ଭଗବାନଙ୍କର ପାଦ। ଯଦି ଶରୀରଟା ଓଲଟ ବୃକ୍ଷ ହେଲା, ତାହେଲେ ଶରୀରରେ ଭଗବାନଙ୍କର ଚରଣଟା କୋଉଠୁ ହେଲା? ସହସ୍ରଟା ହେଲା ଭଗବାନଙ୍କର ଚରଣ ନା ଆଉ। ତେଣୁ ଏଇ ଆଖି ସେ ପୁଣି ଗାଇଡ଼ କରି ଦେଖାଉଛନ୍ତି, ସେ ପୁଣି ୟୁଟ୍ୟୁବରେ ଛଡ଼ା ହେଉଛି, ଏଇ ଦୁଇଟା ହେଉଛି ପାଦ, ଏଇ ଦୁଇଟା ହେଉଛି ପାଦ ଭଗବାନଙ୍କର। ତେଣୁ ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ, ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗ ନିତ୍ୟ ମିଳେ। ଯାହାର ସାଧନା ଅଛି, ଯାହାର ସଂସ୍କାର ଅଛି, ସେ ତତ୍ତ୍ୱଗୁରୁ ହିଁ ପାଇବେ, ସଦ୍ଗୁରୁ ପ୍ରାପ୍ତି ହେବେ। ତେଣୁ ସାଧନା ପାଇଁ ତିନୋଟି ଜିନିଷର ଆବଶ୍ୟକତା ରହିଛି। ପ୍ରଥମ ହେଉଛି କ'ଣ? ହେରିଡିଟାରୀ, ଅର୍ଥ ତମର ଜନ୍ମ ଜନ୍ମାନ୍ତରର ସଂସ୍କାର। ଯଦି ସୁସଂସ୍କାର ନାହିଁ, ତମେ ତତ୍ତ୍ୱଗୁରୁଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ଠିକ୍ ଭାବରେ ସାଧନା କରି ଶିଖିପାରିବ ନାହିଁ, ଠିକ୍ ଭାବରେ ତୁମେ ଇଏ କରିପାରିବ ନାହିଁ। ତ ମୋଷ୍ଟ ପାୱାରଫୁଲ୍ ହେଉଛି ଆପଣଙ୍କର ପ୍ରାରବ୍ଧ। ଆପଣ ଚାହୁଁଛନ୍ତି ଗୋଟେ ହେବାକୁ, କିନ୍ତୁ ହେଇପାରୁନାହାନ୍ତି, ତାର କାରଣ ଖୋଜିଛନ୍ତି? ଚାହୁଁଛନ୍ତି ମୁଁ 2 ଘଣ୍ଟା ଧ୍ୟାନରେ ବସିବି, ଧ୍ୟାନ କରିପାରୁନାହାନ୍ତି। ଚାହୁଁଛନ୍ତି ଗୁରୁକୁଳ ଆଶ୍ରମକୁ 2 ଲକ୍ଷ ଲକ୍ଷ ଦେଇପାରିବି, ଦେଇପାରୁନାହାନ୍ତି। ଟଙ୍କା ଥାଇକି ମନ କହୁନାହିଁ, କାରଣ ଖୋଜୁଛନ୍ତି? ଚାହୁଁଛନ୍ତି ସତ କଥା କହିବି, ମିଛ କଥା କେତେବେଳେ କହିବି ନାହିଁ, ମିଛ କହିଦେଉଛନ୍ତି। ଚାହୁଁଛନ୍ତି କାହାକୁ ଖରାପ କଥା କହିବି ନାହିଁ, ଖରାପ କଥା କହିଦେଉଛନ୍ତି। ରାତିରେ 4 ଘଣ୍ଟା ଶୋଇବି, 6 ଘଣ୍ଟା 8 ଘଣ୍ଟା ଆପଣ ଶୋଉଛନ୍ତି, ତା କାରଣ କେବେ ଖୋଜିଛନ୍ତି? ତାର ସବୁରି ମୂଳରେ ହେଉଛି ଆପଣଙ୍କର ପ୍ରାରବ୍ଧ। ଏନଭାରମେଣ୍ଟ, ପରିବେଶ। ପରିବେଶ ଯଦି ଠିକ୍ ନ ରହିଛି, ଆପଣଙ୍କର ସାଧନା କେତେବେଳେ ହେବ ନାହିଁ। ତେଣୁ ପରିବେଶ ପୂର୍ବଜନ୍ମର ସଂସ୍କାରରୁ ପରିବେଶ ମିଳିଥାଏ। ଏଇ ଆଶ୍ରମଟା ଗୋଟେ ଶୃଙ୍ଖଳିତ ଜାଗାରେ, ଗୋଟେ ଭଲ ପରିବେଶ ଭିତରେ ହେଇଛି। ଆପଣ ବସିଛନ୍ତି, ବାହାରର ସାମାନ୍ୟ ସାଉଣ୍ଡ ଆପଣ ପାଖକୁ ଆସିନାହିଁ। ସାରା ଦିନ ଧ୍ୟାନ କଲେ ଆପଣଙ୍କର ବାହାର ସାଉଣ୍ଡ ଆସିବ ନାହିଁ। ସେଥିଲାଗି ମୁନି ଋଷିମାନେ ଗିରି ଗୁମ୍ଫା ପାହାଡ଼ ପର୍ବତ ଜଙ୍ଗଲ ଭିତରୁ ପଳାଉଥିଲେ ଏକାନ୍ତରେ ବସି ଧ୍ୟାନ କରିବା ପାଇଁ। ଜଙ୍ଗଲକୁ ଚାଲିଗଲେ ଯେ ଭଗବାନ ମିଳିବେ ତା ମାନେ ନାହିଁ, କେବଳ ଏ ପରିବେଶଟା ସୁନ୍ଦର ପରିବେଶ, ସେ ପରିବେଶରେ ମନର ଏକାଗ୍ରତା ଟିକେ ଆସିବ, ମନ ଶାନ୍ତ ସ୍ଥିର ହେବ। କଲଚର, କଲଚର ଅର୍ଥ ସଦ୍ଗୁରୁ। ଯଦି ଠିକ୍ ଗୁରୁ ପ୍ରାପ୍ତି ନ ହେବେ, ଆପଣଙ୍କୁ ଠିକ୍ ରଙ୍ଗ ବାଟରେ ଯେମିତି କହିବେ, ଏଇଟା ହିଁ ଆପଣଙ୍କର ସବୁକିଛି, ଦି ଭୁଲତା ହେଉଛି ଗୁରୁ ଭଗବାନଙ୍କର ପାଦ, ସରିଗଲା। ଆଉ କ'ଣ? ଏଇ ମନ୍ତ୍ରଟା ଅଚ୍ୟୁତ କହିଛନ୍ତି, ଏଇ ମନ୍ତ୍ରଟାକୁ ଜପ କରନ୍ତୁ, ଦୀକ୍ଷା ଦିଆହେଉଛି। କିନ୍ତୁ ଅଚ୍ୟୁତ କହିଛନ୍ତି ଯେ ବାଇ ମନୋହ ବସି ହଂସକୁ ଖେଳା, ଏକଥା କୁହା ହେଉନାହିଁ। ଯାଉଛି ଆସୁଛି ବାରଣ ନଉଛି, ମନ ତାକୁ ଦିନେ ଭଜିଲୁ ନାହିଁ। ଏବଂ ଯେଉଁ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମେ ସମସ୍ତ କର୍ମ କରୁଛେ, ଯଦି ଶ୍ୱାସ ପ୍ରଶ୍ୱାସ ନ ଚାଲିବ, ଆମର କୌଣସି ଭୌତିକ ଜଗତର କର୍ମ ଆଧ୍ୟାତ୍ମିକ ଜଗତର କର୍ମ ଆମେ କିଛି କରିପାରିବା ନାହିଁ। ମଲା ଲୋକ କ'ଣ କିଛି କରେ? ମଲା ଲୋକ ଭିତରେ କ'ଣ ନଥାଏ? କେବଳ ଶ୍ୱାସ ପ୍ରଶ୍ୱାସ ନଥାଏ। ତେଣୁ ସେଇ ଶ୍ୱାସ ପ୍ରଶ୍ୱାସରେ ଆମେ କେତେ ନଜର ରଖିଛେ, କେତେ କନସେନ୍ଟ୍ରେସନ୍ ଆମର ଅଛି। ଗୋଟେ ମିନିଟ୍କି 15 ଥର, ଘଣ୍ଟାକୁ 900 ଥର, ଦିନକୁ 24 ଘଣ୍ଟାକୁ 21,600 ଥର ଯାଉଛି। ଆମେ 15 ଥରରୁ କେତେ ଥର ଆମେ ଶ୍ୱାସ ପ୍ରଶ୍ୱାସ କମେଇଛେ? 5-6 ଥରକୁ ଆମେ ଆଣିଛେ। ଥରେ 5-6 ଥରରୁ ଆପଣଙ୍କୁ ଶ୍ୱାସ ପ୍ରଶ୍ୱାସ ଆଣିକି ଦେଖନ୍ତୁ, ଆପଣଙ୍କର ମାନସିକ ସ୍ଥିରତା କିଭଳି ଭାବରେ ରହୁଛି। କୀର୍ତ୍ତନରେ କେମିତି ଲାଗୁଛି, ଜପରେ କେମିତି ଲାଗୁଛି, ପୂଜା ପାଠରେ କେମିତି ଲାଗୁଛି, ଏବଂ ଚୁପଚାପ ବସି ଶ୍ୱାସ ପ୍ରଶ୍ୱାସରେ ମନ ରଖିଲେ, ସେଇ ହଂସ ସାଧନାରେ, ସେଇ ସୋହଙ୍ଗରେ ମନ ରଖିଲେ ଆପଣଙ୍କର ମାନସିକ ସ୍ଥିତି କେମିତି ରହୁଛି, ସମୀକ୍ଷା କରି କେତେବେଳେ ଦେଖିଛନ୍ତି? ସମୀକ୍ଷା କରି ଦେଖନ୍ତୁ ଆପଣଙ୍କର ମାନସିକ ସ୍ଥିତି କେମିତି ରହୁଛି। କେତେ ଆନନ୍ଦ, କେତେ ଶାନ୍ତ, କେତେ ସ୍ଥିର, କେତେ ବ୍ଲିସଫୁଲ୍ ଷ୍ଟେଜ୍, କେତେ ଭ୍ୟାକ୍ୟୁମ୍। କ୍ରିୟାଯୋଗ ଉପରେ ଆପଣ ଗୁରୁଙ୍କ ପାଖରେ ଭଲକି ବସନ୍ତୁ, ଭଲ ଭାବରେ ବୁଝନ୍ତୁ। ଫାଷ୍ଟ କ୍ରିୟାର ସମସ୍ତ ଟେକ୍ନିକକୁ ଭଲ ଭାବରେ ବୁଝନ୍ତୁ, ନିଷ୍ଠାର ସହିତ, ଭାବର ସହିତ, ଭକ୍ତିର ସହିତ ଅଭ୍ୟାସ କରନ୍ତୁ। କ୍ରିୟାଯୋଗ always give you mathematical result. ଯେମିତି ଆପଣଙ୍କୁ ଚୁମୁଟି ଦେଲେ କାଟିବ, ବିଶ୍ୱାସ କରନ୍ତୁ ନ କରନ୍ତୁ, ଅଗ୍ନିରେ ହାତ ମାରିଦେଲେ ଆପଣ ଦେହ ହାତ ଯେମିତି ପୋଡ଼ିଯିବ, ଏବଂ ଇଲେକ୍ଟ୍ରିକ୍ କରେଣ୍ଟରେ ହାତ ମାରିଲେ ଆପଣଙ୍କ ହାତ ଯେମିତି ସକ୍ ମାରିବ, ଯଦି କ୍ରିୟା ଯୋଗ ଅଭ୍ୟାସ କରିବେ ଶ୍ରଦ୍ଧାର ସହିତ, ବିଶ୍ୱାସ ସହିତ, ଭକ୍ତିର ସହିତ, କିନ୍ତୁ ମୂଳରେ ରହିଥିବ ଫାଷ୍ଟ ସମର୍ପଣ, ଈଶ୍ୱର ପ୍ରଣିଧାନଟା ଫାଷ୍ଟ ରହିଥିବ। ଯଦି ଈଶ୍ୱର ପ୍ରଣିଧାନ କରି ଆପଣ ଅଭ୍ୟାସ କରୁଥିବେ, ତାର ସୁଫଳ ପାଇବେ। ନିଜ ଭିତରେ ଆପଣ ଈଶ୍ୱରଙ୍କୁ ଦର୍ଶନ କରିପାରିବେ, ସର୍ବଭୂତରେ ଈଶ୍ୱରଙ୍କୁ ଦର୍ଶନ କରିପାରିବେ। ଆପଣ ମନ ସ୍ଥିର, ଶାନ୍ତ, ଆନନ୍ଦ ଆଉ ପ୍ରେମରେ ପରିପୂର୍ଣ୍ଣ ହିଁ ରହିବ। ଆପଣଙ୍କୁ ସଂସାରଟା ଆନନ୍ଦମୟ ଆଉ ପ୍ରେମମୟ ଲାଗିବ। ସେତେବେଳେ ଆପଣ ଅନୁଭବ କରିବେ କି ସୁନ୍ଦର, ଆହା କି ଆନନ୍ଦମୟ ଅଟେଇ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ଆନନ୍ଦ ଆନନ୍ଦ ଆନନ୍ଦରେ ଦିନ କଟିଯିବ। ଯେଉଁଠି ଆଖି ପଡ଼ିବ ସେଇଠି ଭଗବାନ ଦେଖାଯିବେ, ଯେଉଁଠି ଆଖି ପଡ଼ିବ ସେଇଠି ଭଗବାନ ଆପଣଙ୍କୁ ଦର୍ଶନ ହେବେ। କାରଣ ସବୁଠି ସେ ଅଛନ୍ତି ବା। ମଳିଆ ଦର୍ପଣରେ ମୁହଁ ଦେଖାଯାଏ ନାହିଁ, ତାର କାରଣ ହେଉଛି ମଳିଟି ଥାଏ। ମଳିକି ସଫା କରିଦେଲେ ଯେମିତି ଦର୍ପଣରେ ମୁହଁଟି ଦେଖାଯାଏ, ସେମିତି ମନର ମଳି ପଳେଇଲେ, ମନର ମଳି କ'ଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭାବ ପଳେଇଲେ ଆପଣ ମନ ଭିତରେ ସେ ଶୁଦ୍ଧ ପବିତ୍ର ମନ ହେଇଗଲେ ଆପଣଙ୍କର ବୋଧ ହେବ ସର୍ବ ଖଲିଦଂ ବ୍ରହ୍ମ, ସର୍ବ ଖଲିଦଂ ବ୍ରହ୍ମ, ସର୍ବ ଖଲିଦଂ ବ୍ରହ୍ମ। ତେଣୁ ମଣିଷ ଆସିଛି ଆନନ୍ଦ ଧାମରୁ, ଏଠି ଆନନ୍ଦକୁ ଉପଭୋଗ କରିବ, ପୁଣି ସେଇ ଆନନ୍ଦ ଧାମକୁ ଚାଲିଯିବ। ସମସ୍ତଙ୍କୁ ଦିନେ ମୃତ୍ୟୁ ଗ୍ରାସ କରିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଜନ୍ମ ମୃତ୍ୟୁ ଜରା ବ୍ୟାଧି କାହାକୁ ଛାଡ଼ି ନାହିଁ କି ଛାଡ଼ିବ ନାହିଁ। ସାଧନା କରି କରି ଚାଲନ୍ତୁ, ଦିନ ଆସିବ ନିଶ୍ଚିନ୍ତ ଭାବରେ ପରାବସ୍ଥା ଲାଭ କରିବେ। ମନର ଶୂନ୍ୟ ଅବସ୍ଥା ହେବ, ଈଶ୍ୱରଙ୍କୁ ନିଜ ଭିତରେ ଦର୍ଶନ କରିବେ, ସର୍ବଭୂତରେ ଦର୍ଶନ କରି ଆନନ୍ଦ ପ୍ରେମରେ ଜୀବନ ଅତିବାହିତ କରିବେ। ଆଉ ସତରେ ଯେ ଈଶ୍ୱରଙ୍କୁ ଭଜନ କରେ, ଈଶ୍ୱରଙ୍କୁ ଧ୍ୟାନ କରେ, ଈଶ୍ୱରଙ୍କର ପୂଜା କରେ, ଈଶ୍ୱରଙ୍କୁ ଭକ୍ତି କରେ, ଈଶ୍ୱରଙ୍କୁ ଅନୁଭବ କରେ, ତାର ଅଭାବ ବୋଲି କିଛି ନଥାଏ। ତାଙ୍କୁ ପାଇଲେ ମଣିଷର ଭାବ ଆସିଯାଏ। ଭଗବାନ ଭକ୍ତାଧୀନ, କିନ୍ତୁ ଭଗବାନ ସବୁ ଦିଅନ୍ତି, ଭକ୍ତି ଦିଅନ୍ତି ନାହିଁ। କାହିଁକି?
କାହିଁକି? ତାର କାରଣ ହେଉଛି ଏ ଜଗତ ହେଉଛି କାହାଙ୍କର? ଈଶ୍ୱରଙ୍କର ଅଧୀନ। ଈଶ୍ୱରଙ୍କ ଠାରୁ ସୃଷ୍ଟି ହେଇଛି, ଈଶ୍ୱର ଆର ସ୍ରଷ୍ଟା। କିନ୍ତୁ ଭକ୍ତାଧୀନ। ଯେତେବେଳେ ଭକ୍ତ ହେଇଗଲେ, ଭକ୍ତି ଦେଇଦେଲେ, ତୁମେ ଭକ୍ତ ହେଇଗଲ, ତେଣୁ ତମର ସେ ଅଧୀନ ହେଇଯିବେ, ତୁମର ସେ ଅଧୀନ ହେଇଯିବେ। ତେଣୁ ଈଶ୍ୱର ପାଖରେ କିଛି ମାଗିବାର ନାହିଁ, ତୁମେ କର୍ମ କରି ଚାଲ। ହେ ପ୍ରଭୁ, ମୋ ମନକୁ ଶୁଦ୍ଧି କର, ମୋ ମନକୁ ପବିତ୍ର କର, ମୋ ମନକୁ ନିର୍ମଳ କର, ମୋ ମନରୁ ସମସ୍ତ ବାସନା କାମନାକୁ ଦୂରେଇ ଦିଅ, ଆଉ ତମ ଚରଣାରବିନ୍ଦରେ ଅଚଳା ଭକ୍ତିଭାବ ହିଁ ଜାଗ୍ରତ ହଉ ପ୍ରଭୁ। ତୁମେ ସତ୍ୟ ଜଗତ ମିଥ୍ୟା, ତୁମେ ହିଁ ସତ୍ୟ ଜଗତ ମିଥ୍ୟା, ତୁମେ ହିଁ ସତ୍ୟ ଜଗତ ମିଥ୍ୟା। ମନେ ମନେ ଚିନ୍ତନ କର। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଏ ସଳଖି। ତୁମେ ସମସ୍ତ ଚାଲାଖି ଅଭିନୟ ସେଠି ଚଳିବ ନାହିଁ। ଅନ୍ତର୍ଯାମୀ ଅନ୍ତରରେ ଅଛନ୍ତି, ଦୂରରେ ନାହାନ୍ତି। ତମର ମନର କଥାକୁ ସେ ଜାଣନ୍ତି। ତେଣୁ ଗୁରୁଦେବ ସେଥିଲାଗି କହୁଥିଲେ, "Watch your thoughts always." ନିଜର ଚିନ୍ତାଧାରାକୁ ଜାଣ। ଖାଲି ତୁମେ ଜାଣ, ତୁମେ ବିରୋଧ କର ନାହିଁ। ବିରୋଧ କଲେ ତୁମେ ସାଧନାରେ ଆଗେଇ ପାରିବ ନାହିଁ। ତୁମେ ବାରମ୍ବାର ଜାଣ ଆଉ ଟେକ୍ନିକରେ ରୁହ, ଟେକ୍ନିକରେ ରୁହ। ତାଙ୍କ ପାଦ ପଦ୍ମରେ ଶରଣ ପଶ, ତାଙ୍କୁ ପ୍ରାର୍ଥନା କର। ଦିନ ଆସିବ, ତୁମର ଲକ୍ଷ୍ୟ ନିଶ୍ଚିନ୍ତ ଭାବରେ ପରିପୂର୍ଣ୍ଣ ହେବ।